ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହୋଲି ପର୍ବର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ମଧ୍ୟ ଇଏ ହୋଲିର ଏ ଯେଉଁ ରଙ୍ଗରେ ରଙ୍ଗ ଖେଳୁଥିବେ ନିଶ୍ଚିତ ଭାବରେ, ବା ରଙ୍ଗ ଖେଳି ସାରିଥିବେ, ବା ରଙ୍ଗ ଖେଳ ଚାଲିଛି ମଧ୍ୟ। ଆଜି ପର୍ବ ପବିତ୍ର ଦିନଟିଏ। ଗତକାଲି ଦୋଳ ପୂର୍ଣ୍ଣିମା, ଆଜି ହୋଲି। ଗତକାଲି ଦୋଳ ପୂର୍ଣ୍ଣିମାରେ ଆପଣମାନେ ଦର୍ଶନ କରିଛନ୍ତି ଦୋଳ ଗୋବିନ୍ଦଙ୍କର ଦୋଳବେଦୀର। ଆଜି ହୋଲି ଖେଳୁଛି ସମଗ୍ର ବିଶ୍ୱ। ଜଗନ୍ନାଥ ମହାପ୍ରଭୁଙ୍କର ସେ ଭାବର ରଙ୍ଗରେ ଆମେମାନେ ରଙ୍ଗେଇ ହେବା। ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶୁଣି ଭାବରେ ପ୍ରେମରେ ପ୍ରଭୁଙ୍କର ଚରଣରେ ଆମର ଭକ୍ତି ପୁଷ୍ପକୁ ନିବେଦନ କରିବା, ଆନନ୍ଦର ସହିତ ଶ୍ରବଣ କରିବା ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ରହିଛି ଆମେ ଶୁଣିବା। ଆପଣମାନେ ମଧ୍ୟ ଘରେ ବସି ଆନନ୍ଦରେ ଶୁଣୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ଏ ଅକିଞ୍ଚନର ଶ୍ରୀ ସମସ୍ତଙ୍କ ଶ୍ରୀ ଚରଣରେ ଦଣ୍ଡବତ ପ୍ରଣାମ। ଏବଂ ସମସ୍ତେ ଯେଉଁମାନେ ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ସୁଚାରୁ ରୂପେ କରୁଛନ୍ତି, ସେମାନଙ୍କ ଶ୍ରୀଚରଣରେ ମଧ୍ୟ ଦଣ୍ଡବତ ପ୍ରଣାମ। ମୋର ନାମ ଅମରେଶ ଚନ୍ଦ୍ର ସାହୁ, ମୁଁ ବ୍ରହ୍ମପୁରରୁ ଆସିଅଛି।
ବ୍ରହ୍ମପୁରରୁ ଆସିଛନ୍ତି। ଆଉ ଆଜି କାହିଁ ହୋଲି ଖେଳିବେନି?
ହଁ, ଆଜି ସକାଳେ ଆମେ ସବୁ ସ୍ୱାମୀଜୀ ଆଶ୍ରମ ଯାଇଥିଲି, ଯେଉଁଠି ପୁରୀରୁ ଗୋଟେ 6 କିଲୋମିଟର ଦୂରରେ ଗଲି ବାହୁଲି ସେ ଆଶ୍ରମଟା। ସେ ଆଶ୍ରମରେ ଆମେ ହୋଲି ଖେଳିକିରି ଆସିଲୁ। ଜଗାଙ୍କ ଦର୍ଶନ କରିବାକୁ ମନେ ହେଲା, ସେ ହିଁ ଟାଣି ନେଲେ, ଏଣୁ ଜଗାଙ୍କ ଦର୍ଶନ କରିବା ପାଇଁ ଆସିଯାଇଅଛି।
ଆଚ୍ଛା, ଦର୍ଶନ କଲେଣି ନା ଯାଉଛନ୍ତି କରିବା ପାଇଁ?
ନାଇଁ, ବର୍ତ୍ତମାନ ମୁଁ ଦର୍ଶନ କରିବା କରିନାହିଁ, ଏବେ କରିବାକୁ ଯାଉଅଛି।
ଦର୍ଶନ କରିବାକୁ ଯିବେ। କ'ଣ ଅନୁଭୂତି ଅଛି?
ହଁ, ଜଗାଙ୍କର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ମାନେ ବହୁତ ଦିନ ଆଗରୁ ଅନୁଭୂତିଟା କହିବି ବୋଲି ଚାହୁଁଥିଲି, କିନ୍ତୁ କେବେ ସୁଯୋଗ ପାଉନଥିଲି। କିନ୍ତୁ ଜଗାକୁ କହୁଥିଲି, କେବେ ଯଦି ମୋତେ ଜୟ ଜଗନ୍ନାଥ ଚ୍ୟାନେଲରେ ସୁଯୋଗ ମିଳେ ନିଶ୍ଚୟ କହିବି। 2023 ମସିହା ରଥଯାତ୍ରା ଚାଲିଥାଏ। ରଥଯାତ୍ରା ବହୁତ ଗହଳି ଥାଏ। ପ୍ରଥମେ ବଡ଼ଜୀଙ୍କର ରଥ ଟାଣିଥିଲି, ପୁଣି ସୁଭଦ୍ରାଜୀଙ୍କର ଟାଣିଥିଲି। ଯେତେବେଳେ କାଳିଆର ରଥ ଟାଣିଲି, ବହୁତ ଗହଳି ଥାଏ। କିନ୍ତୁ ସେଇ ସମୟରେ ଯେତେବେଳେ ରଥ ମୁଁ ଟାଣୁଥାଏ, ଅଚାନକ ଏତେ ଗହଳି ହେଇଗଲା, ଦୁଇଟି ରସି ମଧ୍ୟରେ ମୋ ଆଙ୍ଗୁଠି ଛନ୍ଦି ହେଇଗଲା ଏବଂ ସେ ଆଙ୍ଗୁଠି ଛନ୍ଦିରେ ମୋର ଏଙ୍ଗେଜମେଣ୍ଟ ରିଙ୍ଗଟା ପଡ଼ିଗଲା। ମୁଁ ଦେଖୁଥାଏ ଗହଳିରେ ସେ ରିଙ୍ଗରୁ ମୋର ଏଙ୍ଗେଜମେଣ୍ଟ ରିଙ୍ଗଟା ତଳେ ପଡ଼ିଯାଇଥାଏ। ମୁଁ କିଛି କରିପାରୁନଥାଏ ଏବଂ କାଳିଆକୁ ଦେଖିଥାଏ, ଯାହା ତୋରି ଇଚ୍ଛା। କିଛି ସମୟ ପରେ ଦେଖିଯାଏ। ତାପରେ ଯେତେବେଳେ ରଥ ରହିଲା, ମୁଁ ସେତେବେଳେ ଟିକେ ମନେ ମନେ ଭାବିଲି, କାଳିଆ ଏ କି କାମ କଲୁ, ମୋର ଏଙ୍ଗେଜମେଣ୍ଟ ରିଙ୍ଗଟା ନେଇଗଲୁ, ଠିକ୍ ଅଛି, ଯାହା ତୋହର ଇଚ୍ଛା। ଠିକ୍ ସେତିକି ସମୟରେ ଟିକେ ମୁଁ ଯେତେବେଳେ ରଥ ରହିଛି ବେଡ଼ା ପାଖକୁ ଆସିଛି, ଜଣେ ପୋଲିସ ମ୍ୟାଡ଼ାମ୍ ଜଣେ ଆସିକିରି ସେ ମୋତେ ଦେଉଛନ୍ତି, ସାର୍ ଏଇଟା ଆପଣଙ୍କ ରିଙ୍ଗଟା ନା? ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ ବଡ଼ ଗହଳି ଭିତରେ ସେ କେମିତି ଜାଣିଲେ ଏ ରିଙ୍ଗଟା ମୋର ବୋଲି ଏବଂ ମୋତେ ଦେଲେ। ସବୁ ସେଇ କାଳିଆଙ୍କ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ କାଳିଆଙ୍କ କଥା କେବେ, ଏଇ ଜିନିଷଟା ମୁଁ କେବେ ବି ଭୁଲି ପାରିବିନି। ସେ କାଳିଆ ଆଣିକିରି ମୋ ରିଙ୍ଗ ମୋତେ ପୁଣି ଫେରେଇ ଦେଲେ। ସବୁ ତାଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ସେଦିନ ନିର୍ବନ୍ଧ ମୁଦ୍ରିକାଟିକୁ ପାଇକିରି ଆପଣ କେତେ ଖୁସି ହେଲେ?
ହଁ, ସତରେ ବହୁତ ଖୁସି ଅଛି। ମନରେ ଚାଲିଥିଲା ଯେ ମୁଁ ଘରକୁ ଗଲେ ପୁଣି ଘରେ କ'ଣ କହିବେ, ଯେଉଁ ଜଗାକୁ ଏତେ ଭଲ ପାଉଥିଲି, ଯେଉଁ ଜଗାର ରଥ ଟାଣିବାକୁ ଯାଉଥିଲି, ସେ ପୁଣି ତାର ରଥଯାତ୍ରାରେ ପୁଣି ମୋର ରିଙ୍ଗଟା ମିସ୍ ହେଇଗଲା। ତ ମନରେ ଥାଏ, କିନ୍ତୁ କାଳିଆକୁ ବହୁତ ବହୁତ ଧନ୍ୟବାଦ, ସେ ପୁଣି ମୋ ରିଙ୍ଗ ଆଣି ମୋତେ ଠିକ୍ ସମୟରେ ଫେରେଇ ଦେଲେ। ଏଇଟା ହିଁ ମୋର ମାନେ ଗୋଟେ ଅନୁଭୂତି ଥାଏ। ଆଉ କହିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ସମସ୍ତ।
ସେଇଠି ଆପଣ ଅନୁଭବ କଲେ ଯେ ମହାପ୍ରଭୁ ଅନ୍ତର୍ଯାମୀ, ପ୍ରଭୁଙ୍କୁ ଯାହା ମନ ଭିତରେ କହିଲି ପ୍ରଭୁ ମୁଦ୍ରିକା ହଜିଗଲା, କିନ୍ତୁ ନିର୍ବନ୍ଧ ମୁଦ୍ରିକା ପ୍ରଭୁ ସାଙ୍ଗେ ସାଙ୍ଗେ ଆଣିକିରି କାହା ମାଧ୍ୟମରେ ଦେଲେ।
ନାଇଁ, ଜଗାଙ୍କୁ ତ ମାନେ ତାଙ୍କ କଥା ଯେତେବେଳେ ଭାବିଦିଏ ନା, ମାନେ ଗୋଟେ ଭାବ ବିହଳ ଆସିଯାଏ। ଯାହା ମାନେ ମନରେ ଭାବନା କହିବା ଦରକାର ନାହିଁ, ମନରେ ଯାହା ଭାବନା ଆସିଯାଏ ସେ ଆମକୁ ଅଟୋମେଟିକ୍ ସେଇଟା ସେ ପୂରଣ କରିଦିଏ। ହଁ, ବେଳେବେଳେ ସେ ଚାହିଁଥାଏ ଯେ କେଉଁଟା ଆମର ମଙ୍ଗଳ। ଯଦି କିଛି ଜିନିଷ ଆମେ ଚାହିଁଥାଉ, କିନ୍ତୁ ସେଇଟା ଆମ ପାଇଁ ଭଲ କି ଖରାପ ସେ ହିଁ ଜାଣିଥାଏ। ଯଦି ସେଇଟାରେ ଆମ ପାଇଁ ଭଲ ହେଇଥାଏ, ନିଶ୍ଚିତ ସେ ନିର୍ଦ୍ୱନ୍ଦ୍ୱରେ ସେ ଆଣି ଆମକୁ ସେଇଟା ଦେଇଦେଇଥାଏ। ସେ ହିଁ କାଳିଆ, ସେ ହିଁ ଭାବ ବନେଇ ଦିଆ। ସେ ତ ଭାବକୁ ବୁଝିଥାଏ, ତାକୁ ଆମେ କହିବା କ'ଣ? ମନର ଭାବନାକୁ ସେ ନିଶ୍ଚୟ ବୁଝି ଯାଇଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ପ୍ରାୟ ସବୁବେଳେ ଦେଖେ, ସକାଳେ ସନ୍ଧ୍ୟାରେ ଦେଖେ, ସବୁବେଳେ ପ୍ରାୟ ଜୟ ଜଗନ୍ନାଥ ଦେଖେ। ମୋ ମା ବହୁତ ଦେଖେ ଜୟ ଜଗନ୍ନାଥ, ସବୁବେଳେ ସେ ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆମ ଉପରେ?
ହଁ, ଗୋଟେ ଯେଉଁ ଆମର ଓଡ଼ିଶାବାସୀଙ୍କ ଉପରେ ଗୋଟେ ସ୍ପିରିଚୁଆଲ ଯେଉଁ ଆଧ୍ୟାତ୍ମିକ ବିଶ୍ୱାସଟା, ସେଇଟା ମୁଁ ଜୟ ଜଗନ୍ନାଥରୁ ପାଇଛି। ମୋର ମାନେ ସାଙ୍ଗସାଥିମାନେ ସମସ୍ତେ କହନ୍ତି। ଏବଂ ସବୁଠୁ ମାନେ ବିଶେଷ କଥା ହେଲା ଯେ ଏ ଶ୍ରୀମନ୍ଦିରର ରୀତିନୀତି ବିଷୟରେ ଆମେ ବହୁତ ଅଜ୍ଞ ଥିଲୁ, ବିଶେଷ କିଛି ଜାଣିପାରିନଥିଲୁ। କିନ୍ତୁ ଏ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ପ୍ରାୟ ଶ୍ରୀମନ୍ଦିରର ସବୁ ରୀତିନୀତି ଜାଣିଲୁ ଏବଂ ପୁରୀରେ ଯେଉଁ 12 ମାସରେ 13 ଯାତ୍ରା ହୋଇଥାଏ, ସେ ଯାତ୍ରା ନାଟ ଇତ୍ୟାଦି ଯେଉଁ ଲୋକ କଳଙ୍କାର, ଲୋକ ସଂସ୍କୃତି, ଓଡ଼ିଶୀ ନୃତ୍ୟ, ଏ ବିଷୟରେ ମାନେ ବହୁତ କିଛି ଆମେ ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ ଯେ ଯେଉଁ ନମିତା ମ୍ୟାଡ଼ାମଙ୍କ ମନରେ ଗୋଟେ ଆସିଲା ଏହିପରି ଗୋଟେ ଚ୍ୟାନେଲ କରିବି, 24 ଘଣ୍ଟିଆ ଚ୍ୟାନେଲ, ଯିଏକି ପୁରା ଜଗାଙ୍କର ପୁରା ଲାଇଭ୍ ରେକର୍ଡ଼ିଂ। ଆମେ ତ ସବୁବେଳେ ଆସି ହେଉନି ପୁରୀ, କିନ୍ତୁ ଯେତେବେଳେ ବି ଆମେ ଟିଭି ଖୋଲୁ, ପତିତ ପାବନକୁ ଜଗନ୍ନାଥ କରୁ ଏବଂ ମାନେ ମନରେ ଆସିଯାଏ ଯେ ମୁଁ ବ୍ରହ୍ମପୁର ନେଇ ମୁଁ ପୁରୀରେ ହିଁ ଅଛି, ମୁଁ ସଦାସର୍ବଦା ପୁରୀଙ୍କରେ ଜଗାଙ୍କର ସାନ୍ନିଧ୍ୟ ଲାଭ କରିଛି। ଏଇଟା ହିଁ ମାନେ ଜୟ ଜଗନ୍ନାଥ ଚ୍ୟାନେଲରୁ ବହୁତ ବଡ଼ ଖୁସି ଲାଗେ, ନିଜକୁ ଆତ୍ମବିଭୋର ହେଇଯାଏ ଯେ ସଦାସର୍ବଦା ଆମେ ସେ ଜଗାଙ୍କ ସାନ୍ନିଧ୍ୟରେ ଅଛୁ, ସେ ଜଗାଙ୍କ ନିକଟରେ ଅଛୁ, ଶ୍ରୀମନ୍ଦିରର ଦର୍ଶନ କରିପାରୁଛୁ। ଏଇଟା ହିଁ ସବୁଠୁ ବହୁତ ବଡ଼ କଥା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଜୟ ଜଗନ୍ନାଥ କହିବା ଏବଂ ଜଗାଙ୍କର କୃପା ପାତ୍ର ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି କହିଲେ। ଆଜି ହୋଲି, ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ତୁମରି ରଙ୍ଗରେ ମୋତେ ସବୁବେଳେ ରଙ୍ଗେଇକିରି ରଖ, ହେ ଚକାନୟନ ନୀଳାଚଳନାଥ ନୀଳାଦ୍ରିନାଥ ମହାପ୍ରଭୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆଜ୍ଞା, ନାଁ କହିବେ?
ମୋ ନାଁ ଅର୍ଚ୍ଚନା ବେହେରା, ମୁଁ ଫୁଲନଖରା କଟକରୁ ଆସିଛି।
କ'ଣ କହିବେ, ଆଜି ହୋଲି ଦର୍ଶନ କଲେଣି?
ହଁ, ମୁଁ ବହୁତ ଭଲରେ ଦୁଇଥର ଦର୍ଶନ କରିଛି। କେବେ ବି ଏମିତି ଦର୍ଶନ କରିନି, ଆଜି ଯେମିତି ଦର୍ଶନ ହେଇଛି।
ଆଚ୍ଛା, ଆଜି ଦର୍ଶନ ତ କଲେ, ହୋଲି ଖେଳି ନାହାନ୍ତି?
ହଁ, ହୋଲି ବି ଖେଳିଛି।
କ'ଣ ଅନୁଭୂତି କହିବେ?
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥ ଆମକୁ ବହୁତ କିଛି ଇଏରୁ ଆମକୁ ଇଏ କରିଛନ୍ତି। ତଥାପି ମୁଁ ଗୋଟିଏ ଅନୁଭୂତି କହୁଛି। 2021 ମସିହାରେ ମୋ ଶାଶୁଙ୍କର ମାନେ ଗାଁରେ ରହୁଥିଲେ, କିନ୍ତୁ ସେଠି କାହାକୁ ବି କୋଭିଡ଼ ହେଇନଥିଲା। ସେତେବେଳେ ଆମେ ଜାଣିନୁ ବି ତାଙ୍କୁ ଜ୍ୱର ହେଲା। ସିଏ 4-5 ଦିନ ସେଠି ଆଉ କିଛି ଖାଇଲେନି। ତାପରେ ଆମେ ସେଠି ସେ କଲେ ଟେଷ୍ଟ କଲେ ଯେ ଥିଲେ ଆମର ଯାହା ଘରେ, ତାପରେ ତାଙ୍କର କିଛି ରିପୋର୍ଟ ବି ଠିକ୍ ଥିଲା, କିନ୍ତୁ ଦେଖିଲେ ଯେମିତି 5-6 ଦିନ କିଛି ଖାଇବା ପିଇବା କଲେନି। ତାପରେ ମୁଁ ତାଙ୍କୁ ଏଠିକୁ ନେଇ ଆସିଲି। ଏଠିକି ଆଣିଲି, ଦେଖିଲି ଏଠି ଡକ୍ଟର ଦେଖେଇଲି, ସେହିପରି ସିଚୁଏସନ୍ ତାଙ୍କର, ସେମିତି କିଛି ଖାଉନଥାନ୍ତେ। ମୁଁ ତାଙ୍କୁ ଖାଲି ଜୁସ୍ କରି ପିଆଇ ଦେଉଥିଲି। ମେଡ଼ିସିନ ଖାଇଲା ପରେ ବି ନା ତାଙ୍କର ମାନେ କିଛି କମୁନଥିଲା। ତାପରେ ନୀଳାଚଳ ଜଣଙ୍କୁ ଡକେଇଲି। ସେ ଏମିତି ଅବସ୍ଥା ହେଇଥିଲା 8 ଦିନରେ, ଯେମିତିକି କେଉଁଠି ଯାଇକି ତାଙ୍କୁ ନେଇ ଟେଷ୍ଟ ବି କରେଇ ହେଇନଥାନ୍ତା। ତାପରେ ତାଙ୍କର ଯେତେବେଳେ କୋଭିଡ଼ ଟେଷ୍ଟ ହେଲା, ଦେଖିଲାକୁ ତାଙ୍କର କୋଭିଡ଼ ହିଁ ପଜିଟିଭ୍ ଥିଲା। ତାପରେ ସେଟା ରାତି 10ଟାକୁ ଆସିଲା ରିପୋର୍ଟ। ଆଉ ମୁଁ ତାଙ୍କୁ ମାନେ ନିଜେ କିଛି ମାସ୍କ, ବିନା ମାସ୍କ ତାଙ୍କର ସବୁ କାମ କରୁଥିଲି। ମୋ ହଜବେଣ୍ଡ ମାସ୍କ ପିନ୍ଧିବା କହନ୍ତି, ମୁଁ ପିନ୍ଧେନି କିଛି ନାହିଁ। ମୋ ପାଖରେ ବସି ସବୁ କାମ କରୁଛି 8 ଦିନ ଯାକ। ତାପରେ ଯେତେବେଳେ ରିପୋର୍ଟ ଆସିଲା ରାତି 10ଟାରେ ତାଙ୍କର ପଜିଟିଭ୍, ମୋ ମନରେ ବହୁତ ଭୟ ହେଇଥିଲା। ଆଉ ସେତେବେଳେ ବି କୋଭିଡ଼ରେ ସମସ୍ତେ ବି ମାନେ ଇଏ ଯାଉଥିଲେ। ମୁଁ ତାପରେ କ'ଣ କରିବି, ରାତି ଯାକ ଶୋଇନି, ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋ ଝିଅ ଛୋଟ ହେଇଥାଏ, କ'ଣ କରିବି ଯଦି ମୋର କିଛି ହେଇଯିବ, ମୋ ଝିଅଟା ଏତେ ଛୋଟ, ଆଉ ମୋତେ ପ୍ରଭୁ ରକ୍ଷା କର। ତାପରେ ଦେଖିଲା ବେଳକୁ ମାନେ ବୋଉଙ୍କୁ ତାପରେ ସକାଳେ ଆମ୍ବୁଲାନ୍ସ ଡାକି ହାଇଟେକ୍ରେ ଆମେ ଆଡ଼ମିଟ୍ କଲୁ। ସେ ସେଇଠି 21 ଦିନ ରହିଲେ, ପ୍ରଭୁଙ୍କ ଦ୍ୱାରା ସିଏ ଭଲ ହେଇଗଲେ। ତାପରଦିନ ଆମର ବି ଡାକି ଆମେ ସବୁ ଟେଷ୍ଟ କଲୁ, ଆମ ବାପା ମା ଝିଅ କାହାର ବି ପଜିଟିଭ୍ ନଥିଲା। ଆଉ ସେଇଟା ମୋ ପାଇଁ ବହୁତ ବଡ଼ ହେଇଛି, ମୋତେ ଭଗବାନ ପୁରା ମାନେ ମରଣ ମୁଖରୁ ବଞ୍ଚେଇ ଦେଇଛନ୍ତି, ଆଉ ମୋ ଶାଶୁଙ୍କୁ ବି। ଆଉ ମୁଁ ଏବେ ମୋ ଶାଶୁ ବହୁତ ଭଲ ଅଛନ୍ତି।
ଏବେ ଭଲ ଅଛନ୍ତି।
ସେଦିନ ମହାପ୍ରଭୁଙ୍କୁ ଆପଣ ସେ ସମୟରେ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ହିଁ ରକ୍ଷା କରିଛନ୍ତି।
ପ୍ରଭୁ, ମୁଁ କହିଛି ମୋର ପ୍ରଭୁ କ'ଣ ହେଲେ, ମୋ ଝିଅ ଛୋଟ ହେଇଛି 6 ବର୍ଷର, ମୋ ଝିଅର କ'ଣ ହେବ? ମୁଁ ରାତି ଯାକ କାନ୍ଦିଛି ଆଉ ଠାକୁରଙ୍କୁ ଡାକିଛି। ଆଉ ସେତେବେଳେ ପୁଣି ମୁଁ 8 ଦିନ ଯାକ ତାଙ୍କରି ପାଖେ ବସି ତାଙ୍କୁ ସବୁ କାମ କରିଛି, ତାଙ୍କୁ ଗାଧେଇ ଦେବା, ତାଙ୍କୁ ଲୁଗା ପିନ୍ଧେଇବା, ତାଙ୍କୁ ଖୁଆଇବା। କିନ୍ତୁ ସେତେବେଳେ ଏମିତି ଯେ ସିଏ ଏତେ ପଜିଟିଭ, ତାଙ୍କୁ କେତେ ସିଲିଣ୍ଡର ଲାଗିଲା, ସେ 21 ଦିନ ରହିଲେ ମେଡ଼ିକାଲରେ, ମୁଁ ତାଙ୍କର କାମ କରି ମୋର କିଛି ହେଇନି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଅନୁଭୂତି।
ପ୍ରଭୁ ସବୁବେଳେ ନିଜ ଭକ୍ତକୁ ରକ୍ଷା କରନ୍ତି, ଯୁଗେ ଯୁଗେ କରି ଆସିଛନ୍ତି। ସନ୍ଥ, ବେଦ, ପୁରାଣ ସମସ୍ତେ ଏ କଥାର ସାକ୍ଷୀ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଆମର ସକାଳ 5ଟାରୁ ଆମେ ଉଠିଲା ବେଳୁ ଜୟ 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 ଜଗନ୍ନାଥଙ୍କ ଟିଭି ଲାଗେ। ଆମେ ଯେପର୍ଯ୍ୟନ୍ତ ସ୍କୁଲ ଯିବୁ ସେତେବେଳୁ ହିଁ ଆମ ଡ୍ରଇଂ ରୁମ୍ ଟିଭି ଥାଏ, ଆମେ ବନ୍ଦ କରୁ ହିଁ, ଡୋର୍ ବନ୍ଦ କରି ଯାଉ।
ଜୟ ଜଗନ୍ନାଥ
ଇଭିନିଂରେ ବି ଦେଖୁ, ସବୁଦିନ ଇଭିନିଂରେ ବି ଆମର ଚାଲିଥିବ ସେମିତି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆମ ଉପରେ?
ଦେଖିବା ଦ୍ୱାରା ଯେଉଁ ଲୋକମାନେ କିଛି ଏଠିକାର ସବୁ ଜାଣିନଥିଲେ, ବହୁତ କିଛି ଜାଣିବାକୁ ମିଳୁଛି ଠାକୁରଙ୍କ ବିଷୟରେ, ଠାକୁରଙ୍କର ନୀତି କେତେବେଳେ କ'ଣ ହେଉଛି, ତାଙ୍କର ଯାତ୍ରା ସବୁ ଲୋକମାନେ କିଛି ବି ଜାଣିନଥିଲେ, ଯେଉଁଟାକି ଆମେ ଟିଭିର ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଉଛୁ।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ, ଆଜି ହୋଲିରେ କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ, ଆଠୁ ତ ଆନନ୍ଦ ଆଉ କିଛି ନାହିଁ। ଯଦି ଆମେ ପ୍ରଭୁଙ୍କୁ ଆସି ଦର୍ଶନ କରିପାରିଲୁ, ଆଉ ଆଠୁ ବଡ଼ କଥା କ'ଣ ବି ଅଛି?
ସବୁ ଭକ୍ତମାନଙ୍କୁ କ'ଣ କହିବେ, କି ବାର୍ତ୍ତା ଦେବେ?
ସବୁବେଳେ ସମସ୍ତେ ଜଗନ୍ନାଥ ପାଖକୁ ଯେତେବେଳେ ସମୟ ମିଳୁଛି ଜଗନ୍ନାଥ ପାଖକୁ ଆସନ୍ତୁ। ଘରେ ଯେତେବେଳେ ବି ସମୟ ପାଉଛନ୍ତି ଜଗନ୍ନାଥଙ୍କୁ ଦେଖନ୍ତୁ। ଆଉ ପ୍ରଭୁଙ୍କ ଛଡ଼ା ଆମର କିଛି ବି ନାହିଁ। ଯିଏ ପ୍ରଭୁଙ୍କୁ ଠିକରେ ଡାକୁଥିବ ତାଙ୍କର କିଛି ବି ଅସୁବିଧା ହେବନି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ। ପ୍ରଭୁ ହିଁ ରକ୍ଷା କରନ୍ତି, ଆଉ ପ୍ରଭୁ ନ ରଖିଲେ କିଏ ସେ ରଖିବ? ଆପଣମାନେ ମଧ୍ୟ ଏ କଥାକୁ ଅନୁଭବ କରିଥିବେ ନିଶ୍ଚିତ ଭାବରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଆଜି ହୋଲିରେ, ହୋଲି ଖେଳି ନାହାନ୍ତି?
ନାଇଁ ଆଜ୍ଞା, ସକାଳୁ ବାହାରିକି ପଳେଇ ଆସିଛୁ। ମୋ ନାଁ ରଜନୀଗନ୍ଧା ସାହୁ, ଭୁବନେଶ୍ୱରରୁ ଷୋଳଶ୍ରୀ ବିହାର।
କ'ଣ ଅନୁଭୂତି କହିବେ?
ଅନୁଭୂତି ମୋର ଏତିକି, ମାନେ ମୋ ପୁଅ ପାଇଁ ମେଡ଼ିସିନ ଷ୍ଟୋର କରିବା ପାଇଁ ମୁଁ ଦେଇଥିଲି ନୟାଗଡ଼ରେ ପଇସା 3 ଲକ୍ଷ ଟଙ୍କା। ମୁଁ ସେ ପଇସା ସେ କହିଲେ ମୋତେ ଦେବେନି ବୋଲି, ମାନେ ନାହିଁ କରିଦେଲେ, କହିଲେ ମୋତେ ଦେଇନ ତମେ। ମୁଁ କିନ୍ତୁ ଠାକୁର ପୂଜା କରୁଛି, ଅନୁଭୂତି ଶୁଣୁଛି। ମୁଁ କିନ୍ତୁ ଠାକୁରଙ୍କୁ କହିଲି, ଠାକୁର ମୋର ଯଦି ତମେ ସତ ମୋର ପଇସା ହେଇଥିବ ଝାଳ ବୁହା ଧନ, ମୋ ପଇସା ତମେ ଫେରେଇ ଦେବ ଠାକୁର। କେମିତି ଲକ୍ଷ୍ମୀ ଠାକୁରାଣୀ ତମେ ନେଇ ଦେଇଛି ମୁଁ, ତମେ କେମିତି ଆଣିବ ତମେ ହିଁ ଜଣା। ପତିତପାବନ ନାରାୟଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଡାକିଦେଲି, କହିଲି ତମେ ହେଇ ଜଣା। ମୁଁ ଠାକୁର ଘରେ ଠାକୁର ପୂଜା କରୁଥିବି, ଛୁଆଙ୍କ ଆଗରେ ତ କାନ୍ଦିଲେ ଛୁଆ ନର୍ଭସ୍ ହେଇଯିବେ ନା। ମୁଁ ନିଜେ ନିଜେ ଠାକୁର ଘରେ ମୋର ଲୁହ ବୋହି ଯାଉଥିବ। ଠାକୁର ମୋତେ କେଉଁଦିନ ଗୋଟେ ସୁଯୋଗ ଦେବ, ମୁଁ ପଇସା ପାଇଲା ମାନେ ମୁଁ ଯିବି। ମୁଁ ଆସିଛି ଅଣସର ଘରେ ଠାକୁର ପଡ଼ିଥିଲେ, ମୁଁ ଆସିଛି ଠାକୁରଙ୍କୁ ଜଣେଇକି ପାଇଲି ବୋଲି ଜଣେଇକି ଯାଇଛି। 3 ଥର ଆସିଗଲିଣି, କିନ୍ତୁ ହେଲେ ମୁଁ ସୁଯୋଗ ପାଇପାରୁନଥିଲି କହିବା ପାଇଁ। ମୋତେ ଆଜି ଠାକୁର ସୁଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ। ମୁଁ ହେଇ ପଇସା ପାଇପାଇଲି। ମୋତେ ମୁଁ ମାନେ ମୁଁ ହେଇ ପଇସା ମୋତେ ଠାକୁରଙ୍କୁ କହିଲି, ଆପଣ ତମେ ହେଇ ଠାକୁର ଜଗନ୍ନାଥ ଠାକୁର ଲକ୍ଷ୍ମୀ ଠାକୁରାଣୀ, ତମେ ହେଇ ପଇସା ନେଇଛ, ତମେ ହେଇ ପଇସା କେମିତି ଆସିବ, ତମେ ହେଇ ବାଟ କରିବ। ସେ ପଇସା ଆପେ ଆପେ ପୁଣି ପଳେଇ ଆସିଲା ପାଖକୁ। ଆଉ ଗୋଟେ ଅନୁଭୂତି, ମୋ ପୁଅ ପାଇଁ ଚାକିରି ମୁଁ ଯାଚିଥିଲି। ଠାକୁର ମୁଁ ଜଣେଇକି ଏଇଟା ଆସିକି ଜଣେଇକି ଗଲି। ଆଉ ଗୋଟେ ଅନୁଭୂତି କହିଲି ଠାକୁରଙ୍କୁ, କହିଲି ଠାକୁର ମୁଁ ଆସିଛି ପୁଣି ମୋ ପୁଅ ପାଇଁ ଚାକିରି ପାଇଁ ଗୋଟେ ଚାକିରି ଟିକେ ଦିଅ। ମୋ ପୁଅ ପରୀକ୍ଷା ଦେଇଛି, କିନ୍ତୁ ହେଲେ ସେ ପରୀକ୍ଷାରେ ମାନେ ରେଜଲ୍ଟ ବାହାରୁନି। ହଁ ନା ନା, ମୋ ପୁଅ ଯେଉଁ ପରିଶ୍ରମ କରିଛି ତା ପରିଶ୍ରମର ଫଳ ହଁ ତ ନାହିଁ, ନହେଲେ ନାହିଁ ତ ନାହିଁ, ମୋତେ ଜଣାଅ। କିନ୍ତୁ ଠାକୁର ମୋତେ ଜଣାଅ। ଠାକୁର ମୋତେ ଜଣାଇଲେ, ମୋ ପୁଅର ମାନେ ଗଭର୍ଣ୍ଣମେଣ୍ଟ ଚାକିରି ସିଲେକ୍ସନ୍ ହେଇକି ଆସିଲା, ମୋ ପୁଅ ଚାକିରି ପାଇଲା। ମୁଁ ପୁଣି ସାଙ୍ଗେ ସାଙ୍ଗେ ଆସିଛି ହେରି ଠାକୁରଙ୍କୁ ପତାକା ଲାଗିକି ଯାଚିଥିଲି ମୁଁ, ମୋତେ ଚାକିରି ମୋ ପୁଅକୁ ଦେଇଦେଲେ ମୁଁ ଆସିବି ବାନା ବାନ୍ଧିବି। ଠାକୁରଙ୍କ କଥା କ'ଣ କହିବି, କହିଲେ ତ ସରିବନି, ଏତେ ଅନୁଭୂତି, ମାନେ କହିଲେ ସରିବନି, ଏତେ ଅନୁଭୂତି ଠାକୁର ଦେଲେ। ମୁଁ ଆସିଲି ଶୁଣି ସାଙ୍ଗେ ସାଙ୍ଗେ ପତାକା ଲାଗି କରିକି ଗଲି, କିନ୍ତୁ ମୁଁ ଅନୁଭୂତିର ସୁଯୋଗ ପାଇପାରିନଥିଲି। ଆଜି ମୁଁ ଅନୁଭୂତିର ସୁଯୋଗ ପାଇପାରିଛି।
ପଦେ ପଦେ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ପଦେ ପଦେ ଆପଣଙ୍କ ଡାକ ଶୁଣିଛନ୍ତି।
ବହୁତ ବହୁତ, ଯାହା ମୁଁ ଡାକୁଛି ମୁଁ ସବୁ ଛାଡ଼ି ଦେଉଛି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ 2-3 ବର୍ଷ ହେଲା ଦେଖିଲା ଦିନଠୁ ଏତେ ମାନେ ଖୁସି ଲାଗୁଛି, ଏତେ ମାନେ ବିଶ୍ୱ ମନରେ ଗୋଟେ ଆମେ କିଛି ଜାଣିପାରୁନଥିଲୁ ଜଗନ୍ନାଥଙ୍କ ବିଷୟରେ, ଏତେ ଜାଣିଲୁ ସବୁ, ଏତେ ଖୁସି, ମାନେ ବିଶ୍ୱରେ ସବୁ କ'ଣ କ'ଣ ସବୁଆଡ଼େ ଯାଇକି ପହଞ୍ଚି ପାରୁଛି ଜୟ ଜଗନ୍ନାଥ ଚ୍ୟାନେଲ। ମାନେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏତେ ଖରା ବର୍ଷା ଶୀତରେ ଆପଣମାନେ ଠିଆ ହେଇକି ଆମକୁ ସବୁ ଜଣାଉଛନ୍ତି, ଆମେ ସବୁ ଦେଖିପାରୁଛୁ। ସୀତାରାମ ସାର୍, ନମିତା ଅଗ୍ରୱାଲ ମାଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆମକୁ ସବୁବେଳେ ଠାକେ ତାଙ୍କ ମାନେ ସନ୍ଧ୍ୟା ଦେଲା ପୂର୍ବରୁ 5ଟାରୁ ଉଠିବୁ ତ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବୁ, ମୁହଁ ଧୋଇ ଦେଇକି ଆଗ ଠାକୁରଙ୍କ ମୁହଁ ଚାହିଁବୁ। ତାପରେ ମୁଁ ସବୁବେଳେ ଭାବେ ଠାକୁର ତାଙ୍କ କଣ୍ଠରେ ହିଁ ବିଜୟ ହେଇଛନ୍ତି, ଏମିତିକି ମାନେ ଭଜନ ଗାଉଛନ୍ତି ଯେ ଆମ ପେଟ ପୁରି ଯାଉଛି, ଏମିତି ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ଭଜନ। ଧୂପ ଦେଲା ପୂର୍ବରୁ ନ ଲଗେଇଲେ ମନ ଶାନ୍ତି ଲାଗିବନି, ସନ୍ଧ୍ୟା ଦେବା ପୂର୍ବରୁ ଆଉ ଲଗେଇକି ସନ୍ଧ୍ୟା ଦିଆହେବ, ଏମିତି ତ ଲାଗିଥାଏ ଅନୁଭୂତି ସବୁବେଳେ ଶୁଣୁଥାଉ ସବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କର ମାନେ କହିଲେ ସରିବନି, ଏତେ ଅନୁଭୂତି ଠାକୁର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ପ୍ରଣାମ କରୁଛି ସମସ୍ତେ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସବୁ ଠାକୁରଙ୍କ ଉପରେ ହିଁ ଛାଡ଼ି ଦିଅନ୍ତୁ, ଠାକୁର ହିଁ ସାହା, ଆଉ କେହି ସାହା ନୁହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ମା। ଶୁଣୁଥିଲେ ଅନୁଭୂତି, କେତେ ସୁନ୍ଦର ଭାବରେ ମା କହିଲେ, ଗୋଟିଏ ନୁହଁ ଦୁଇଟି ଅନୁଭୂତି କହିଲେ ଆଉ ବଢ଼ିଆ ଅନୁଭୂତି କହିଲେ। ମହାପ୍ରଭୁ ହିଁ ସବୁକିଛି କରନ୍ତି, ଆମେ ନିମିତ୍ତ ମାତ୍ର, ଏ କଥା ଆପଣ ମଧ୍ୟ ଅନୁଭବ କରିଥିବେ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ହୋଲିର ଉତ୍ସବ, ହୋଲିର ପର୍ବ ଆଜି ଭାରି ଆନନ୍ଦ ଲାଗୁଛି। ଯୁଆଡ଼େ ଦେଖିଲେ ସିଆଡ଼େ ରଙ୍ଗ, ହଳଦୀ ରଙ୍ଗ, ଲାଲ ରଙ୍ଗ, କେତେ ପ୍ରକାର ରଙ୍ଗ ଆଜି ଖାଲି ଉଡ଼ୁଛି। ଯାହାକୁ ଦେଖିବେ ତା ଦେହରେ ରଙ୍ଗ, ଭାବର ରଙ୍ଗ। ଏବଂ ଆମେ ମଧ୍ୟ ମହାପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତିର ରଙ୍ଗକୁ ଆମେ ବୋଳି ହେଉଛେ, ଶ୍ରବଣ କରୁଛେ ଭାବର କଥା ଭକ୍ତଙ୍କ ମୁଖରୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା ନାଁ କୁହନ୍ତୁ।
ବାସନ୍ତୀ ଲତା ଦାସ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ବାଲିକୁଦା ବାହାନ।
କ'ଣ ଅନୁଭୂତି କହିବେ କୁହନ୍ତୁ ମା।
ମୋର 5 ବର୍ଷ ତଳେ ଛୋଟ ନାତିଟି ହଜିଗଲା। ଆମେ ରହୁଛୁ ଭରତପୁରରେ। ହଜିଗଲା ସନ୍ଧ୍ୟାବେଳେ। ଆମର ଜଣେ ନଣନ୍ଦ ଥିଲେ, ତାଙ୍କର ମୁଣ୍ଡ ଦୋଷ, ତାକୁ ହଜେଇ ଦେଲେ। ସେ ହଜିଗଲା। ମୁଁ ଏଠି ପଡ଼ିଗଲି, କାନ୍ଦି ପଡ଼ିଗଲି, ହେ ଜଗନ୍ନାଥ, ଛୁଆକୁ ଆଣିକି ଦିଅ।
କୋଉଠି ନାତି ହଜିଗଲା ମା?
ଆମେ ଭରତପୁରରେ, ଭୁବନେଶ୍ୱରରେ। ମୁଁ କହିଲି ସାଇନାଥ ମନ୍ଦିର, ସେ ମନ୍ଦିରକୁ ଯାଇଥିଲା। ମୁଁ କହିଲି ପ୍ରଭୁ, ଘର ଆଗରେ କୁଆଡ଼େ ଗଲା, ମୋ ଛୁଆକୁ ଆଣିକି ଦିଅ। ମୋର ବସା ଜାଗା ହଉ, ମୋ ଛୁଆକୁ ଟିକେ ଆଣିଦିଅ ପ୍ରଭୁ। କୁଆଡ଼େ ଗଲା? ସମସ୍ତେ ଖୋଜିଲେ, ପାଇଲେ ନାହିଁ। ମୁଁ କାନ୍ଦିକି ସେଠି ପଡ଼ିଗଲି। ଯେମିତି ପଡ଼ିଗଲି, ମୁଣ୍ଡିଆ ମାରି ପଡ଼ିଛି, ଆଉ ଉଠି ପାରୁନି। କହିଲି ହେ ପ୍ରଭୁ, ମୋତେ ନେଇଯାଅ, ମୋ ଛୁଆକୁ ଆଣିଦିଅ। ସେଇଠୁ ସାଙ୍ଗେ ସାଙ୍ଗେ ଜଣେ ଲୋକ ଗଲା, କହିଲା ମାଉସୀ, ଏପଟକୁ ଆଇଲ। ଗଳି କନ୍ଦି ଗଲି, ଗଲା ଗୋଟେ ବୁଢ଼ାଟିଏ ଗାମୁଛା ପିନ୍ଧିଛି। କହିଲା ମା, ତମ ପୁଅକୁ ଆମ ସାରେ ଗାଡ଼ିରେ ନେଇକିରି ଗଲେ, ଧଳା କାର ନାତିକି ନେଇକିରି ଗଲେ, ସେଇ ମନ୍ଦିରକୁ ଯାଅ। ମୁଁ କହିଲି ମୋ ପିଲା ଆଇଲାନି, ସତ କହୁଛ ନା ମିଛ କହୁଛ? ସତରେ କହୁଛି। ମୁଁ ଗଲା ଆଉ ଘରକୁ ମୋ ପୁଅକୁ ଡାକ୍ତର ଜଣେ ଆଣିକି ଆଇଲେ। କହିଲେ ମା, ମୋ ପୁଅକୁ ନିଅ। ସେ ଠାକୁର ଯାଇ ମୋ କତିରେ ପହଞ୍ଚିଲେ। ଆଉ ଗୋଟିଏ ସାର୍ କହୁଛି, 40 ବର୍ଷର, 40 ବର୍ଷ।
ନାତି ମିଳିଲା?
ଏଇ ହଁ, ଏଇ ଠାକୁର ପ୍ରଭୁ ଜଗନ୍ନାଥ।
ନାତି ଆସିଛି, ଏବେ ବି ଆସିଛି ଆପଣଙ୍କ ସହିତ?
ଏଇ ଏଇ।
ଆଚ୍ଛା, ନାତି କେତେ ଦିନ କେତେ ସମୟ ପରେ ମିଳିଲା ମା?
3 ଘଣ୍ଟା ପରେ ସେଇ ଠାକୁର ଆଣିକି ଦେଲେ। ଆଉ 40 ବର୍ଷର କଥା କହୁଛି। ମୋର ଚାରୋଟି ଝିଅ ହେଲେ। ମୁଁ ଠାକୁରଙ୍କୁ ଡାକୁଥାଏ। ମୋ ଘରେ ବାସୁଦେବ ଅଛନ୍ତି, ବାସୁଦେବ ସମସ୍ତେ ପୂଜା କରନ୍ତି। ଶ୍ୱଶୁର, ଦେଢ଼ଶୁର, ଆମ ବାବୁକୁ ସମସ୍ତେ ପୂଜା କରନ୍ତି। ଜଳତୁଳସୀ ପାଇଲେ ଆମେ ଖାଉ। ବିମାନ ଠାକୁର ତାଳପତ୍ର ପୋଥି। ଆଉ ଆମ ପିଲା ସମସ୍ତେ ସେୟା କରନ୍ତି। ମୁଁ ସବୁବେଳେ ଠାକୁର ଜଗନ୍ନାଥ, ତାଙ୍କର ପିଲା ହେଲା, ମୋର ଗୋଟେ ପୁଅ ହେବନି? ମୋର ପୁଅଟିଏ ହେଲେ ତା ନାଁ ଦେବି ବାସୁଦେବ। ତା ନାଁ ବାସୁଦେବ ଦେଲି। ଏଇ ବାସୁଦେବ, ବାସୁଦେବ ତା ନାଁ। ସେ ହେଲା ବର୍ଷେ ତାକୁ ହେଇଛି ସାରେ, ତା ଦେହଟି ଖରାପ ହେଲା। ତାକୁ ନେଇ ଶିଶୁ ଭବନ ଆଡ଼ମିସନ୍ କଲି। ଡାକ୍ତର ଛାଡ଼ିଦେଲେ। କହିଲେ ମାଉସୀ, କାନ୍ଦନା, ତୋ ଭାଗ୍ୟରେ ଯାହା ଥବ। କାନ୍ଦିଲି, ହେ ଜଗନ୍ନାଥ, ତୁ ଦେଇନଥିଲୁ ଦେଇନଥିଲୁ, ଖାଲି ଝିଅ ଦେଇଥିଲୁ, ଫେର ଝିଅ ପୁଅଟା ଦେଇକି ମୋତେ ବଡ଼ଦାଣ୍ଡରେ ବସେଇବୁ, ଏମିତି କହି କାନ୍ଦୁଛି। ସାଙ୍ଗେ ସାଙ୍ଗେ ଜଣେ ଡାକ୍ତର ଆଇଲେ, କହିଲେ ପିଲା ଆଉ ହେବ ନାହିଁ, ସାଲାଇନି ଚାଲୁନି। ସେ କହିଦେଇ ଗଲା। ମୁଁ ସେ ଜଗନ୍ନାଥ ମୁନିଆ ହେଲି। କହିଲି ପ୍ରଭୁ, କାହିଁକି ଦେଲ, କାହିଁକି? ମୋର ଝିଅ ଥିଲା ଥିଲା, କାହିଁକି ଦେଲ? ଯଦି ଦେଲ ମୋ ପିଲାକୁ ମୋତେ ଦିଅ, ନହେଲେ ମୁଁ ଏଇଠି ଜୀବନ ଦେଇଦେବି। ସାଙ୍ଗେ ସାଙ୍ଗେ ଜଣେ ଲୋକ ଆସି ପୁରା ଏଇ ଡାହାଣ ଗୋଡ଼କୁ ପାଦକୁ ଏମିତି ମୋଡ଼ିକି ଧଇଲେ, ମୋଡ଼ିକି ସାଲାଇନ୍ ଲଗେଇଦେଲେ, ପୁରା ଚାଲିଲା। ପାଟି ଜିଭ ଆଖି ଗୋଳି ପଡ଼ୁଥିଲା, ସବୁ ହଲ ହଲ ହେଲା ସବୁ। କହିଲା ମାଉସୀ, ଆଉ ଜମା କାନ୍ଦନା, ତୋ ପିଲା ଭଲ ହେଇଗଲାଣି।
ସେଇ ଗୋଟିଏ ଏଇ ପୁଅ 43 ବର୍ଷ ହେଲାଣି, 43 ବର୍ଷ ହେଲାଣି ଏଇ ପୁଅ, ମୋ ପୁଅ 5 ଝିଅରେ ଏଇ ପୁଅଟି, ତା ପୁଅ ହଜିଲା। ଏଇ କଥା ପ୍ରଭୁ ଓଡ଼ିଶାବାସୀ ଏହା କହୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସମସ୍ତେ ବାପ ମା ସେବା କରନ୍ତୁ, ବାପା ମାଆକୁ କେବେ ଭୁଲନ୍ତୁ ନାହିଁ। ବାପା ମାଆଙ୍କୁ ଯେତେ ଭଲ ପାଇବ ସବୁ ଜିନିଷ ତୁମ ହାତରେ ମିଳିବ, କେଉଁଠି କିଛି ଖୋଜି ନଥାଉ ତୁମ ହାତକୁ ଆସିବ। କିନ୍ତୁ ବାପା ମାଆଙ୍କୁ କେହି ଭଲ ପାଉନା ଆଜିକାଲି, କିନ୍ତୁ ଭଲ ପାଅ, ବାପା ମାଆଙ୍କୁ ଭଲ ପାଅ, ସବୁ ମିଳିଯିବ, ଆଉ କିଛି କହିବାର ନାହିଁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା ଆପଣ?
ଆଜ୍ଞା, ମୁଁ ସବୁବେଳେ ଗାଧେଇ ଠାକୁର ପୂଜା କରେ, ସବୁ କରେ।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ, ଆପଣ ଦେଖିବା ଦିନଠୁ କ'ଣ ଭଲ ହେଇଛି, କେତେ ଭଲ ଲାଗୁଛି?
ସବୁ ଭଲ ହେଇଛି, ବଢ଼ିଆ ସବୁ ହେଇଛି। ଏଇ ପିଲାମାନେ ଯେତେବେଳେ ହଜିଲା, ମୁଁ ରହିଗଲି, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ପଡ଼ିଗଲି ତ ଷ୍ଟ୍ରୋକ୍ ହେଇଗଲା। ବୋହୂ ଝିଅ ଚାକିରି କରନ୍ତି ମେଡ଼ିକାଲରେ, ନେଇକିରି ଗଲେ, ସେ ଡାକ୍ତର କହିଲେ ଏଇଠି ରଖ। ବୋହୂ କହିଲା ମୁଁ ଘରକୁ ନେଇଯିବି। ଗଲି, ଆଇଲି ଜଗନ୍ନାଥ ମନ୍ଦିରକୁ। ଝିଅ କହିଲା ତୁ ଭଲ ହେଲା ବେଳକୁ ଚାଲେ, ହାତ ଗୋଡ଼ ଚଳିଲା ନାହିଁ। ମୁଁ ଶୋଇକିରି ଜଗନ୍ନାଥଙ୍କୁ ଡାକୁଥାଏ, ଆଇସିୟୁରେ ରହି ମାସେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ଜଗନ୍ନାଥ ମୋତେ ଭଲ କରିବନି, ଗୋଡ଼ ହାତ ଚଳିବନି, ମୁଁ ତମ ପୂଜା କରିବିନି, ତମ ଜଳ ତୁଳସୀ ପାଇଲେ ମୁଁ ଖାଏ। କ'ଣ ଏ କଥା କହିଲ? ଗୋଡ଼ ହାତ ଚଳିଲା, ପାରାଲିସିସ୍ ହେଇଥିଲା ଗୋଟାଏ ପଟ, କଥା କହିନଥିଲି, ମୁହଁ ବଙ୍କା, ପାଟି ବଙ୍କା, ମଣିଷା ଗୋଡ଼ ହାତ ଚଳୁଛି, ପିଲାଙ୍କୁ ଖାଇବାକୁ ଦେଉଛି, ରୋଷେଇ କରୁଛି, ପୁଅକୁ ଚାକିରି ଦିଆ, ପୁଅ ଚାକିରି ଦିଆ, ଝିଅକୁ ଚାକିରି ଦିଆ, ଛୁଆ ଯିବେ ସ୍କୁଲକୁ, ସବୁ କରିକି ଦେଉଛି, ଗୋଡ଼ ହାତ ଚଳୁଛି, ଠାକୁରଙ୍କୁ ଡାକି ଚାଲିଛି, ଜୟ ଜଗନ୍ନାଥ ଲଗାଇ ଆଉ ରାତି ପାଇଲେ ଉଠିଲେ ଠାକୁରଙ୍କୁ ମୁଣ୍ଡିଆ ମାରେଇ, ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରେଇ, ବୃନ୍ଦାବତୀ, ଗୋମାତା, ବସୁଦେବ ସବୁ ମୁଣ୍ଡିଆ ମାରି ସାଇଲେ ଯାଇକିରି ଗାଧୁଆ ପାଧୁଆ କରେଇ ତାପରେ ଆସି ଠାକୁର ପୂଜା କରେ। ଜୟ ଜଗନ୍ନାଥ। ଏତିକି କହୁଛି ବାପା ମାଆମାନଙ୍କୁ, ମୋ ପୁଅ ଝିଅମାନଙ୍କୁ କହୁଛି, ଅନୁରୋଧ କରୁଛି, ସମସ୍ତେ ବାପାଙ୍କ ସେବା କର। ବାପା ମାଆଙ୍କୁ ଯେତେ ଭଲ ପାଇବ ସବୁ ଜିନିଷ ତୁମ ହାତରେ ଆସି ପହଞ୍ଚିବ। ତମ ଝିଅକୁ ଯଦି ଭଲ ପାଉଛ, ତମ ଝିଅକୁ ଯଦି ବେଲୁନ ଦିଅ, ବଲ ଦିଅ, ଖେଳଣା ଦିଅ, ଖାଇବାକୁ ଆଇସ୍କ୍ରିମ୍ ଦିଅ। ବାପା ମା ବୁଢ଼ା ବୁଢ଼ୀ ହେଲେ କିଏ ଅନାଦର କରେ। ପ୍ରଭୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ନା କୁହନ୍ତୁ।
ଜୟ ଜଗନ୍ନାଥ ନାନା। ଶ୍ରୀତମ କୁମାର ସାହୁ, ଭୁବନେଶ୍ୱର ଶଳେଶ୍ୱରରୁ ଆସୁଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଦିନ ଥିଲା ଦୁଃଖ ଜଣାକୁ ପ୍ରଭୁ, ଦିନ ଥିଲା ଦୁଃଖ ଜଣାକୁ ପ୍ରଭୁଙ୍କ ପାଖକୁ ଆସୁଥିଲି, ଏବେ ସୁଖ ଜଣାକୁ ଆସୁଛି। ଏବେ ମୋ ମା ଆସିଥିଲେ, ସେ ମୋ ମା ଆସିଥିଲେ ଯେ କହିଲେ କି ପୁଅ ତାଙ୍କ ନୟାଗଡ଼ ପଇସା ଇଏ ସେ ମୋର ହିଁ 2020ରେ ମୋର ଫାର୍ମାସି ପାସ୍ ଆଉଟ୍ ହେଲା। 2020 ପରେ ପ୍ରାୟ ସବୁ ପିଲା ସାଙ୍ଗସାଥିମାନେ ସମସ୍ତେ ଚାକିରି ପାଇ ଯାଇଥିଲେ। ମୁଁ ମନେ ମନେ ଭାବୁଥିଲି, ପ୍ରଭୁ ମୋର କେବେ ଟାଇମ୍ ଆସିବ, ମୁଁ କେବେ ଚାକିରି କରିବି। ବହୁତ ଜାଗାରେ ଚେଷ୍ଟା କରିଛି, ପ୍ରାଇଭେଟ୍ରେ ଚାକିରି, ପ୍ରାଇଭେଟ୍ରେ କାମ କରିକି ଚେଷ୍ଟା କରିଛି, କିନ୍ତୁ କେବେ ବି ସବୁଆଡ଼େ ମାନେ ବିଫଳତା ହିଁ ପାଇଛି, କେବେ ବି ମାନେ ସଫଳତା ପାଇନି। ତାପରେ ବହୁତ ସମୟ ଚେଷ୍ଟା, 2-3 ବର୍ଷ ଏମିତି ଚେଷ୍ଟା କଲା ପରେ ତାପରେ ଏମିତି ଭାବିଲି ଆଉ କିଛି ହେବନି, ଭାବୁଛି ଯାଉଛି ଦୋକାନଟିଏ ଦେବି, ଠାକୁରଙ୍କୁ ଆଶୀର୍ବାଦ ନେଇକି ଦୋକାନଟିଏ ଦେବି। କିନ୍ତୁ ପ୍ରଭୁଙ୍କର ଅଲଗା ଲୀଳା ଅଛି। ପ୍ରଭୁ ତ ମୋତେ ମାନେ ଗୋଟେ ଜାଗାରେ ରଖିଦେଇଛନ୍ତି, ସେ ମୋତେ ଆଉ ଗୋଟେ ଜାଗାରେ ଦେବେ କେମିତି? ସେ ଜାଣିଛନ୍ତି ଏ ପିଲାଟି ହଇରାଣ ହେବ, କ'ଣ ପାଇଁ ଅଯଥାରେ ତାକୁ ଦୋକାନରେ ମୁଁ ରଖିବି। ସେଇଥିପାଇଁ ସେ କ'ଣ କଲେ, ଦୋକାନରେ ଟିକେ ହଉ ପଛେ ଅସୁବିଧା ହଉ ପଛେ ମୋତେ ସେଇ ଜାଗାରୁ ଓହ୍ଲେଇ ଆସିଲେ, ବାବା ରହିଯା ଆଉ ଟିକେ, ମାତ୍ର 2 ମାସ ଗ୍ୟାପ୍ ଦେଲେ। ତାପରେ ଆଉ ଥରେ ଦେଖିଲା ବେଳକୁ ମାନେ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବା ପୂର୍ବରୁ ଠାକୁର ମୋତେ ସଂକେତ ଦେଇ ଦେଇଛନ୍ତି, ମାନେ ଯୁଆଡ଼େ ବି ଦେଖିକି ମୋତେ ଗୋଟାଏ ମାତ୍ର ସଂଖ୍ୟା ଦେଖାଯିବ ହେଉଛି 13। ଯୁଆଡ଼େ ବି ମୋତେ 13 ଦେଖାଯିବ। ମୁଁ 13 ସଂଖ୍ୟାର ମୂଲ୍ୟ ବୁଝିନଥିଲି। ତାପରେ ଭାବିଲି 13 ସଂଖ୍ୟାର ମୂଲ୍ୟ କ'ଣ। ଯେତେବେଳେ ଦେଖିଲି ସବୁ ମାନେ ପୁରୀର ରେଜିଷ୍ଟ୍ରେସନ ନମ୍ବର ହେଉଛି 13, ମୁଁ ଭାବିଦେଲି ଜଗନ୍ନାଥ ମୋତେ କିଛି ଗୋଟେ ମାନେ ସଂକେତ ଦେଉଛନ୍ତି ଯେ ମାନେ ତୋର ହବାର ଅଛି, କିନ୍ତୁ ଧୈର୍ଯ୍ୟର ସହ ଅପେକ୍ଷା କର, ତୋତେ ନିଶ୍ଚୟ ମିଳିବ। ତ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଠିକ୍ ସେଇ 13 ନମ୍ବର ପଏଣ୍ଟରେ ହିଁ ମାତ୍ର ବଞ୍ଚିକି ଅଛି। ତାପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲ ଜାଗାରେ ଅଛି। ଠାକୁର ଚାକିରିଟେ ଦେଇଛନ୍ତି, ସରକାରୀ ଚାକିରିଟେ, ସ୍ୱାସ୍ଥ୍ୟ ବିଭାଗରେ ଚାକିରି ପାଇଛି। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ତା ପୂର୍ବରୁ ବି ପରୀକ୍ଷା ପୂର୍ବରୁ ବି ଯେତେବେଳେ ପରୀକ୍ଷା ଥିଲା, ସେଇ ଟାଇମ୍ରେ ମୋ ମାଆଙ୍କର ଗୋଡ଼ ଅସୁବିଧା ହେଲା, ଗୋଡ଼ ଅପରେସନ୍ ହେଲା। ମୁଁ କହିଲି ପ୍ରଭୁ ଆଉ 3 ମାସ ଅଛି, ଏଇ ଅସୁବିଧା ଦେଲେ ମାନେ ପଢ଼ିବି କେମିତି, ପାଇବି କେମିତି, ବହୁତ ଆଶଙ୍କା ମାନେ ହରେଇ ଦେଇଥିଲି। ହେଲେ ଯେଉଁ ନନାଙ୍କ କଥା, ବାପା ମାଆଙ୍କ ସେବା କର ସବୁ ପାଇବ, ସେଇଟା ସତରେ ସତ। ବାପା ମାଆଙ୍କ ସେବା କଲି, ବୋଉର ସେବା କଲି, ଯେତେବେଳେ ଗୋଡ଼ ଅସୁବିଧା ହେଲା ସବୁ ନିଜେ କରିଛି। ଧୀରେ ଧୀରେ ଠାକୁର ଡାକ ଶୁଣିଲେ ଏବଂ ଏବେ ଆଜି ନିଜେ ସେଇ ପରିଶ୍ରମର ମୂଲ୍ୟ ମିଳିଛି, ଏବେ ଚାକିରିରେ ନିଯୁକ୍ତି ହେଇକି ଅଛି। ଆଉ ଗୋଟେ ଅନୁଭୂତି, ଛୋଟିଆ ଅନୁଭୂତି କହିବି। ଏଥର ରଥଯାତ୍ରାରେ ରଥ ଏଇଠି ଥାଏ, ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମର କ୍ୟାମ୍ପ ପଡ଼ିଥିଲା, ଆମେ ଆସିଛୁ। ଯେତେବେଳେ କ୍ୟାମ୍ପ ପଡ଼ିଥିଲା ମୁଁ ଭାବିଲି ଠାକୁର ଟିକେ ଦେଖିବାକୁ ଇଚ୍ଛା ହେଉଛି, ରଥ ଉପରେ କେମିତି ଯିବି, ଲକ୍ଷ ଲକ୍ଷ ଭକ୍ତ ସେପଟେ, ଆମେ ଏତେ ବାଟ ଆସିବୁ କେମିତି, ଏତେ ବାଟ ଆସିବୁ କେମିତି? ତାପରେ ଗୋଟେ ଅର୍ଜେଣ୍ଟ ଗୋଟେ ପେସେଣ୍ଟ ଏପଟେ ଅଛନ୍ତି ବୋଲିକି ଖବର ଆସିଲା, ଆମେ ଆମ୍ବୁଲାନ୍ସ ଦ୍ୱାରରେ ଆସିଲୁ। ଯେତେବେଳେ ଆସିଲୁ ପେସେଣ୍ଟଟିକୁ ଆଉ ଜଣେ ନେଇଯାଇଛନ୍ତି। ଆମେ ଯେତେବେଳେ ଭିତରକୁ ପଶିଯାଇଛୁ, ଆମେ ଭାବିଲୁ ଏଇଟା ପ୍ରଭୁଙ୍କ ଲୀଳା, ଆମେ ଯିବାକୁ ଚାହିଁଲେ ବି ଆମେ ଯିବାକୁ ବି ପାଇଲୁନି। ଯେତେବେଳେ ଠାକୁରଙ୍କର ପହଣ୍ଡି ହେଲା, ପହଣ୍ଡି ଦେଖିଲୁ, ରଥ ଟାଣିଲୁ, ଲାଷ୍ଟକୁ ଭୋକ ଲାଗିଲା ଯେମିତି, ପ୍ରଭୁ ଭୋକ ଲାଗିଲା, ବାହାରକୁ ଗଲେ ଖାଇବୁ କେମିତି, ପୁଣି ଆସିବୁ କେମିତି, ଦେଖିବାକୁ ତ ଇଚ୍ଛା ଅଛି ବହୁତ। ପ୍ରଭୁ କ'ଣ କଲେ, ଲାଷ୍ଟକୁ ଖାଇବାର ଦ୍ୱାରା ବି ଆମକୁ ଦେଖେଇଦେଲେ। ଖାଇବା ପ୍ରଭୁ ଆଣିଲେ, ରଥ ଦେଖେଇଲେ, ରଥ ଦଉଡ଼ି ଟଣେଇଲେ, ଲାଷ୍ଟକୁ ଖାଇବା ଖାଇଲେ, ତାପରେ ପୁଣି ଛାଡ଼ିଦେଲେ ଆମକୁ। ଏତେ ସୁନ୍ଦର ଠାକୁର, ଠାକୁର ସବୁ ଶୁଣିବେ। ବାପା ମାଆଙ୍କ ସେବା କରନ୍ତୁ, ଗାଁ ଗୋରୁମାନଙ୍କ ସେବା କରନ୍ତୁ, ଗୋ ମାତାଙ୍କ ସେବା କରନ୍ତୁ, ତାପରେ ଯାଇକି ଠାକୁର ନିଶ୍ଚୟ ଶୁଣିବେ। ଠାକୁର ସବୁ ଦେଖୁଛନ୍ତି। ଆଜି ଆପଣ 10 ଟଙ୍କା କାହା ଉପଯୋଗରେ ସହଯୋଗ କରୁଥିବେ, ସେ ତା ପରଦିନ ଆପଣଙ୍କୁ ତାର 10 ଗୁଣା ଆପଣଙ୍କୁ ଦେବେ। ଠାକୁରଙ୍କ ଉପରେ ଭରସା କରନ୍ତୁ। ଆଉ ଗୋଟେ କଥା, ଠାକୁରଙ୍କ ଉପରେ କେବେ ଭରସା ଛାଡ଼ନ୍ତୁନି। ଠାକୁର ଦେବା ପୂର୍ବରୁ ନାକ ରଗଡ଼େଇକି ଆପଣଙ୍କ ପରୀକ୍ଷା ନେବେ, ବହୁତ ପରୀକ୍ଷା ନେବେ। ଏଇଟା ତାଙ୍କର ଦୋଷ ଅଛି। ସେ ଯେତେବେଳେ ଆସନ୍ତି ଝୁଲି ଝୁଲିକି ଆସନ୍ତି, ଭକ୍ତକୁ ଦିଅନ୍ତି ବି ଯେଉଁଟା ସେଟା ଝୁଲେଇ ଝୁଲେଇ ଦିଅନ୍ତି, ବହୁତ କଷ୍ଟରେ ଦିଅନ୍ତି, କିନ୍ତୁ ଭଲ ଫଳଟେ ଦିଅନ୍ତି। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ଆଉ ଭଲ ଭଲ କାମ କରନ୍ତୁ।
କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ। ଯେଉଁଟା ଆପଣ କହିଲେ ଆରମ୍ଭରୁ ଯେ ଆଗୁଆ ଦୁଃଖ ଜଣାଇବା ପାଇଁ ଆସୁଥିଲି, ଏବେ କ'ଣ ଜଣାଇବା ପାଇଁ ଆସୁଛନ୍ତି?
ସୁଖ ଜଣାଇବା ପାଇଁ ଆସୁଛି।
ଏବେ ସୁଖ ଜଣାଇବା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି। ଭକ୍ତକୁ ସବୁବେଳେ ସେ ରଖନ୍ତି, ଆନନ୍ଦରେ ରଖନ୍ତି, ପ୍ରେମରେ ରଖନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି, ଦେଖେ। ମୁଁ ବହୁତ ସକାଳ 4ଟାରୁ ଉଠିକି ଆଗ ଦ୍ୱାରଫିଟା, ନନାଙ୍କର ଦ୍ୱାରଫିଟା ଦେଖିବ, ମଙ୍ଗଳ ଆଳତୀ ଲଗେଇବ, ଭୋଗ ଆଳତୀ ଲଗେଇବ, ଏମିତି ଦିନ ଯାକ ଆମର ଚାଲିଥିବ। ଏଇଟା ଏକ ପ୍ରଥମ ଏବଂ ଲାଇଭ୍ ଚ୍ୟାନେଲ୍, ଯାହାଦ୍ୱାରା ଅଲଗା ଚ୍ୟାନେଲ୍ ତ କିଛି ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖାନ୍ତି, କିନ୍ତୁ ଇଏ ଲାଇଭ୍ ପ୍ରଥମ ଚ୍ୟାନେଲ୍ ଯେ ଆମେ ଯେତେବେଳେ ଯେଉଁଠି ବି ଥାଉ, ଯେଉଁ ଅବସ୍ଥାରେ ଥାଉ, ଯିଏ କିଏ ମେଡ଼ିକାଲରେ ଥାଏ, କିଏ ଅଫିସରୁ ଘରକୁ ଫେରୁଥାଏ, କିଏ କେତେବେଳେ କେଉଁଠି ଅସୁବିଧାରେ ପଡ଼ିଥାଏ, କିଏ କେତେବେଳେ ସୁଖରେ ପଡ଼ିଥାଏ, ସମସ୍ତେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିପାରିବେ ଏବଂ ଠାକୁରଙ୍କୁ ନିଜେ ଅନୁଭୂତି କରିପାରିବେ। ଆଉ କେବଳ ଖାଲି ଦେଖିଦେଲେ ତ ହେବନି, ସେଇଥିରେ ମାନେ ଯେମିତି ଖାଦ୍ୟଟା ଲୁଣ ବିନା ଯେମିତି ଅଧୁରା, ସେମିତି ଠାକୁରଙ୍କ ମାନେ ଚ୍ୟାନେଲଟା ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ସ୍ୱର ବିନା ଅଧୁରା। ତାଙ୍କ ସ୍ୱର ପାଇଲା ମାନେ ଆମର ମାନେ ଅଟୋମେଟିକ୍ ଆମର ଭାବ ପଳେଇ ଆସେ ଏବଂ ମାନେ ଚ୍ୟାନେଲ ଆଉ କିଛି ଚ୍ୟାନେଲ ଲଗେଇବାକୁ ଇଚ୍ଛା ହୁଏନି। ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ଆମ ଭଳି ଯୁବପିଢ଼ି ଉପରେ କି ପ୍ରଭାବ ପକେଇଛି?
ବହୁତ ପ୍ରଭାବ ପକାଉଛି। ସେ ମାନେ କର୍ମ ଆପଣଙ୍କ ପଣ୍ଡିତମାନଙ୍କ ଯେତେବେଳେ କଥା ଶୁଣେ, ମାନେ ଜୀବନରେ ଯିଏ ବାଟ ହରା ହେଇଯାଉଥାଏ ସେ ବାଟ ପାଇଯାଏ, ଭଲ ଭଲ କାମ କରିବାକୁ ଲାଗେ। ଯେତେବେଳେ ହଁ ମଣିଷ ଜୀବନ ଭୁଲ ତ ହେଇଥାଏ, କିନ୍ତୁ ସେ ଭୁଲର ମାର୍ଗକୁ ଆପଣ ଠିକ୍ ବି କରିଦିଅନ୍ତି। ଆପଣ ଯେ ଗୋଟେ ଆଧ୍ୟାତ୍ମିକ ପରିବେଶ ଘରକୁ ଆସେ, ମାନେ ବାପା ମା ସମସ୍ତେ, ମାନେ ଆଗରୁ ସମସ୍ତେ ଘରେ ଘରେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲେ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲା ପରେ ସମସ୍ତଙ୍କ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ସବୁବେଳେ ପଜିଟିଭନେସ୍ ସବୁବେଳେ ରହୁଛି।
ସକାରାତ୍ମକ ବାତାବରଣ, ସକାରାତ୍ମକ ଭାବନା, ମାନେ ଆଉ ଚିନ୍ତା ନାହିଁ, ଶାନ୍ତି, ଆନନ୍ଦ ଯାହାକୁ କୁହାଯାଏ, ନାଇଁ? ଆପଣ ଅନୁଭବ କରିଛନ୍ତି କେତେବେଳେ?
ଆଜ୍ଞା, ନିଶ୍ଚୟ ଅନୁଭୂତି କରିଛି। ମାନେ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ଠାକୁରଙ୍କୁ ଦେଖେଇକି ରେଜଲ୍ଟ ବାହାରିଲେ, ପ୍ରଭୁ ତମେ ରଖିଲେ ରଖିବ, ତମେ ମାରିଲେ ମାରିବ। ଠାକୁର ଶୁଣିଛନ୍ତି, ସବୁ ଜାଗାରେ ଶୁଣିଛନ୍ତି। ନାକ ରଗଡ଼େଇଛି ପଛେ, ପରୀକ୍ଷା ଦେଇଛି ପଛେ, ଠାକୁର ଶୁଣିଛନ୍ତି ନିଶ୍ଚିତ।
ଟିକେ ସବୁ ଭକ୍ତମାନଙ୍କୁ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଆଜ୍ଞା, ନାଁ ଟିକେ କୁହନ୍ତୁ।
ରାଜେନ୍ଦ୍ର ମାଝୀ କହୁଥିଲି, ବାଲେଶ୍ୱର ବାରବାଟୀରୁ।
ଆଚ୍ଛା, ଆଜି ଦର୍ଶନ କଲେଣି ପ୍ରଭୁଙ୍କର?
ପ୍ରଭୁଙ୍କ ଭଲ ଦର୍ଶନ ହେଇଛି, ତିନି ଦିଅଙ୍କର ଭଲ ହେଇ ଦର୍ଶନ ହେଲା।
ଆଜି ହୋଲି ଖେଳିଛନ୍ତି ନା ନାଇଁ?
ଆଜି ମହାପ୍ରଭୁ ସାଙ୍ଗରେ ତ ହୋଲି ଖେଳିଛି ଆଜି।
କ'ଣ ଅନୁଭୂତି କହିବେ?
2000 ମସିହା ମୋର ମ୍ୟାଟ୍ରିକ ପରୀକ୍ଷା ହେଇଥିଲା। ସେଇ ସମୟରେ ଆମର ଛପର ଘରଟା ଥିଲା। ଛପର ଘରର ସବୁ ଆସବାବ ପାସବାବ ସବୁ ପୋଡ଼ି ଯାଇଥିଲା, କିନ୍ତୁ ମୋର ଗୋଟେ ଜଗନ୍ନାଥ ଠାକୁର ପୂଜା କରୁଥିଲି, ସେଟାରେ କିଛି ନଥିଲା, କିଛି ତାର ପୋଡ଼ାପୋଡ଼ି ହେଇନଥିଲା ସେ ଠାକୁରରେ।
ମାନେ ଘରଟା ପୋଡ଼ି ନଥିଲା?
ଘର ପୋଡ଼ିଗଲା, କିନ୍ତୁ କାଳିଆ ଠାକୁରଙ୍କର କିଛି ହେଇନାହିଁ, ମାନେ କିଛି ବି ଦାଗ ଫାଗ କିଛି ଲାଗିନି ସେଟାରେ। ସେଇଟା ଗୋଟେ ବଡ଼ ଅନୁଭୂତି ଥିଲା।
ମାନେ ଘରର ଘର ପୋଡ଼ିଗଲା, କିନ୍ତୁ ମହାପ୍ରଭୁଙ୍କର କିଛି ହେଇନି।
ମୁଁ ବି ପୋଡ଼ିଗଲି, 3 ମାସ ମେଡ଼ିକାଲରେ ରହିଲି, କିନ୍ତୁ ମହାପ୍ରଭୁଙ୍କୁ କିଛି ହେଇନାହିଁ। ସବୁ କାଳିଆଙ୍କର ଇଚ୍ଛା।
ଆଚ୍ଛା, ଏବେ ସୁସ୍ଥ ଅଛନ୍ତି?
ଏବେ ମୁଁ ବହୁତ ସୁସ୍ଥ ଅଛି।
ଆଉ ଆଜି ପ୍ରଭୁଙ୍କୁ ଦେଖିଲେ ଭଲରେ?
ଭଲରେ ଦର୍ଶନ କଲି କାଳିଆଙ୍କର।
ଦେଖିଲା ବେଳେ ଆଖି ଛଳଛଳ ହେଇନି?
ହଁ, ଛଳଛଳ ହେଇଛି। ତାଙ୍କର ଦୟାରୁ ବଞ୍ଚିଛି ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ହେଲେ ଜୟ ଜଗନ୍ନାଥ ଟିଭି ଦେଖୁଛି।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ ଆମ ଜୀବନରେ କି ପରିବର୍ତ୍ତନ ଆସିଛି?
ବହୁତ ଭଲ ପରିବର୍ତ୍ତନ ହେଇଛି, କିନ୍ତୁ ଆମେ ଯାହା ଜାଣିପାରୁନଥିଲେ ମନ୍ଦିର ଭିତରେ କ'ଣ ହେଉଛି, ଆମେ ଏଇଟା ଜୟ ଜଗନ୍ନାଥ ଟିଭି ଯୋଗୁଁ ଆମେ ଯାହା ସବୁ ଜାଣିପାରିଲେ। ଆଉ ନମିତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଚାଲିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ଆଜି ପବିତ୍ର ହୋଲି, ତ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ହୋଲି ହେଲେ ମଧ୍ୟ, ଏବଂ ଅନୁଭୂତି କହୁଛନ୍ତି। ଆପଣମାନେ ମଧ୍ୟ ଘରେ ଆନନ୍ଦର ସହିତ ମହାପ୍ରଭୁଙ୍କର ଇଏ ଭାବର ରଙ୍ଗରେ ରଙ୍ଗେଇ ହେଉଛନ୍ତି, ଶୁଣୁଛନ୍ତି ଭକ୍ତଙ୍କ ମୁଖର ଅନୁଭୂତି। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟଲକ୍ଷ୍ମୀ ସାହୁ, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି, ଚିତ୍ରକାର ସାହି।
ଆଜି ଦର୍ଶନ କଲେଣି ପ୍ରଭୁଙ୍କର?
ମୁଁ ଆସିଲି 8ଟାରୁ, 10ଟା ଅଧରେ ପହଞ୍ଚିଲି, 11ଟା ବେଳକୁ ଦର୍ଶନ ହେଇଗଲା। ବଢ଼ିଆ ଦର୍ଶନ ହେଲା। ଥରେ ଦେଖିଲି ମନ ଭରିଲାନି, ସେକେଣ୍ଡ ଥର ଯାଇକି ମଧ୍ୟ ଭଲକି ଦେଖିକି ଆସିଲି। ଆଉ
ମାନେ ଥରେ ଦେଖିଲେ ମନ ବୁଝିଲାନି, ଆଉ ଥରେ ଗଲେ, ଏଇ ଦିଥର ଦେଖା ଭିତରେ କ'ଣ ଫରକ ଅନୁଭବ କଲେ ଆପଣ?
ଫାଷ୍ଟ ଦେଖିଲି ଜଗାଙ୍କର ଖାଲି ଆଖି ଦୁଇଟା ଦୁଶିଲେ, ବଳରାମ ଦୁଶିଲେନି କି ସୁଭଦ୍ରା ଦୁଶି ନାହାନ୍ତି। ମୁଁ ବହୁତ କାନ୍ଦିଲି, ତିନି ଠାକୁରଙ୍କୁ ମୁଁ ଦେଖିପାରିବିନି ବୋଲି। କିନ୍ତୁ ଆଉ ଥରେ ବୁଲିକି ଯାଇକି ଦେଖିଲି, ଦେଖିଲାକୁ ତିନି ଠାକୁର ପୁରା ଦୁଶିଲେ। ଏତେ ଖୁସି ଲାଗିଲା ଯେ କହିବାକୁ ନାହିଁ।
ବହୁତ ଖୁସି ଲାଗିଲା। ଆଉ ଆଜି ହୋଲି ଖେଳି ନାହାନ୍ତି?
ଆଜ୍ଞା, ଭିତରେ ଖେଳିଲୁ ଆଜ୍ଞା, ଟିକେ ଖେଳିଲୁ।
ପ୍ରଭୁଙ୍କ ସହିତ ହୋଲି ନାଇଁ?
ସେ ଗରୁଡ଼ ସ୍ତମ୍ଭ ପାଖରେ ହୋଲି ଖେଳିଲୁ, ହୋଲି ଲଗେଇଲୁ, ଗରୁଡ଼ ସ୍ତମ୍ଭକୁ ଧରିଲି। ପୁରା ମୋତେ ଚକୁଡ଼ି ଦେଇଥାନ୍ତେ, ଟିକେକୁ ଫିଟିଗଲି। ଏତେ ଗହଳି ଅଛନ୍ତି ଯେ କହିବାକୁ ନାହିଁ। ଆଉ
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ତ ଅନେକ ଅଛି, ତା ଭିତରୁ ଗୋଟେ ଅନୁଭୂତି, 2007ରେ ମୋର ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ସେତେବେଳେ ଡାକ୍ତରଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନେଲୁ। ନେଲାକୁ ସେ ECG କଲେ। ସେ କହିଲେ 8 ଦିନ ଭିତରେ ଅପରେସନ୍ ନ କଲେ ୟାଙ୍କର ରିସ୍କ ହେବ। କିନ୍ତୁ ପଇସା ଅଭାବ, ଆଉ ପଇସା ଅଭାବ ହେତୁ ମୁଁ ଅପରେସନ୍ କରିବାକୁ ଚାହୁଁନଥିଲି। ତାପରେ କ'ଣ କରୁ, ମୋର ଦୁଇଟା ସାଙ୍ଗ ଆସିଲେ, କେତେ ପଇସା ଅଛି, ଆମେ ସାହାଯ୍ୟ କରୁ, ତୁମେ ଅପରେସନ୍ କର। କିନ୍ତୁ ମୁଁ ସାହାଯ୍ୟ କଲେ କ'ଣ ହେବ, ତାଙ୍କୁ ତ ସୁଝିବାର ଅଛି ନା ଆଗ। ମୋ ସ୍ୱାମୀ କହିଲେ ଯାହା ହେଲେ ହଉ ପଛେ ମୁଁ ଯିବିନି। ମାନେ ଯେମିତି ମୁର୍ଗୁଣୀକି ବିପଦ ପଡ଼ିଥିଲା, ମୋତେ ସେମିତି ବିପଦ ପଡ଼ିଥିଲା। କାହିଁକିନା ମୋ ଛୁଆ ଗର୍ଭରେ ଥିଲା, ପୁଅଟା 8 ମାସର ହେଇଥିଲା। ମୋ ସ୍ୱାମୀର ସେମିତି ହେଲା, ଶାଶୁ ତାଙ୍କର ମେଣ୍ଟାଲ ପରିସ୍ଥିତି କିଛି ଭଲ ନଥିଲା। ସିଏ ମଧ୍ୟ ବହୁତ ତାଙ୍କ ସେବା ବେଶ ବହୁତ କରିକି, ଆମେ ଭାବୁଥିଲୁ ତାଙ୍କ ସେବା କରିକି ତାଙ୍କ ହାର୍ଟ ବଥା ହେଉଥିବ ପୁରା ବୋଲିକି। କିନ୍ତୁ ଯେତେବେଳେ ECG କଢ଼ା ହେଲା, ସିଏ କହିଲେ ସାଙ୍ଗେ ସାଙ୍ଗେ ଏଇଟା ଅପରେସନ୍ କରିବାର ଅଛି। କ'ଣ କରୁ, ସେତେବେଳକୁ ମୁଁ ଜଗନ୍ନାଥଙ୍କ ପାଖରେ ଗୋଟିଏ ମହାଦୀପ, ବଡ଼ ଦୀପଟି ଘରେ ଭିତରେ ଲଗେଇଲି। ମୁଁ ମୁର୍ଗୁଣୀ ତୁସ୍ତି ପଢ଼ିଲି ଦିନ ରାତି, ଯେତେବେଳେ ଟାଇମ୍ ମିଳିଲା ମୁଁ ମୁର୍ଗୁଣୀ ତୁସ୍ତି ପଢ଼ିଲି। ତାପରେ ଆମ ବଡ଼ ଜୋଇଁକି ଡାକିଲି, ମୁଁ କହିଲି ଏଇଠି ଏମିତି କହୁଛନ୍ତି, ବ୍ରହ୍ମପୁର ଯିବା, ନିଦାନରେ ସବୁ ପରୀକ୍ଷା କରିବା, ସେଠୁ କଲା ପରେ ଯାଇକରି ଦେଖିବା କ'ଣ ହେଉଛି। ସେଠି ବି ଗଲୁ, ସେଠି ଗଲାବେଳକୁ ସେ ପ୍ରୋବ୍ଲେମ୍ ବାହାରିଲା। ସିଏ ବି କହିଲେ ଅପରେସନ୍ କରିବାକୁ ବାଧ୍ୟ, ନହେଲେ ରିସ୍କ ହେବ। ସିଏ ମେଡ଼ିସିନ ଦେଇକି ପଠେଇଲେ, 8 ଦିନ ଭିତରେ ଅପରେସନ୍ ହେବା ପାଇଁ କହିଲେ। କିନ୍ତୁ କ'ଣ କରିବୁ, ପଇସା ତ ଅଭାବ, ଏତେ ଅଭାବ ଯେ ଆଉ କୁହନ୍ତୁନି। ଅପରେସନ୍ କଲେ ତ ଲକ୍ଷେ 2 ଲକ୍ଷ ଲାଗିବ, କ'ଣ କରିବା ବୋଲିକି ବହୁତ ଭାଙ୍ଗି ପଡ଼ିଲୁ। ମୁଁ ଭଗବାନଙ୍କ ଉପରେ ଭରସା କରି ଛାଡ଼ିଦେଲି, ଯାହା ହେଲେ ହେବ, ଆଉ କରିପାରିନି। କାହିଁକି ମା ମେଣ୍ଟାଲ ପରିସ୍ଥିତିରେ ଅଛନ୍ତି, ମା ମାନେ ଶାଶୁ, ତାଙ୍କୁ ଟେକା ପକା କରିବାକୁ ଇଏ ନାହିଁ, ମୁଁ ବି କିଛି କରିପାରିନି। ମୋର ସେତେବେଳକୁ 8 ମାସ ଗର୍ଭ, କ'ଣ କରିବୁ ଏହା ଭାବି ଭାବି ଦଶହରା ଅକ୍ଟୋବର ମାସରେ ଦଶହରା ଯେତେବେଳେ ବାସି ଦିନ, ଦଶହରା ବାସି ଦିନ ଆମର ଆଗ ଛୁଆର ତାଙ୍କ ପୁଅର ହାର୍ଟ ଅପରେସନ୍ କରିବା ପାଇଁ ପୁଟପାତି ଗଲେ। ସେତେବେଳେ ମୁଁ ଆଙ୍କୁ କହିଲି, ତୁମେ ଯାଇକି ସେଠି ଦେଖ, ଅପରେସନ୍ ତ ଫ୍ରିରେ ହେଉଛି ହାର୍ଟର, ତୁମେ ଯାଇକି ସେଠି ନାଁ ଏଣ୍ଟ୍ରି କରିଦିଅ, କଲା ପରେ ଯାଇକିରି ଦେଖିବା ଅପରେସନ୍ ହେବ ବୋଇଲେ କରିବା, ଆଉ କ'ଣ ହେଲେ ହେବ ଭଗବାନଙ୍କର ଇଚ୍ଛା କହିଲେ। ତାଙ୍କ ହଁ କହିକି ଗଲେ, ପୋଟପାତି ଗଲେ। ପୋଟପାତି ଯାଇକି ସେଠି ନାଁ ଏଣ୍ଟ୍ରି କଲେ, ସେଠି ସବୁ ଟେଷ୍ଟ କଲେ। ଟେଷ୍ଟ କଲାକୁ ତାଙ୍କର କିଛି ହାର୍ଟ ପ୍ରୋବ୍ଲେମ୍ କିଛି ବାହାରିଲାନି, ଖାଲି ଗ୍ୟାଷ୍ଟ୍ରିକ୍ ପ୍ରବଳ ହେଇଥିବାରୁ ଡାକ୍ତର କହିଲେ ଏ ଯା କିଛି ନାହିଁ, ଆପଣ ଡରନ୍ତୁନି, ଆଉ ଆପଣ ଏ ମେଡ଼ିସିନ ଯାକ କଣ୍ଟିନ୍ୟୁ ଖାଆନ୍ତୁ ବୋଲି କହିଲେ। ସେ ହାର୍ଟ ଔଷଧ ଯେତିକି ଖାଉଥିଲେ ସେ ସବୁ ମନା କରିଦେଲେ। ତାଙ୍କେ ଦେବା ଔଷଧ ଖାଇବାରୁ ଆଜି ଯାଏଁ ଟିକେ ଭଲ ଥିଲେ। ଏବେ 2026ରେ ଆଉ ଥରେ ହାର୍ଟର ବଥା ବାହାରିବାରୁ ଟିକେ ହାର୍ଟ ଡାକ୍ତରଙ୍କୁ ଦେଖେଇବାରୁ ତାଙ୍କେ ଟିକେ କୋଲେଷ୍ଟ୍ରଲ୍ ବେଶୀ ହେଇଛି ତ ସେଥିପାଇଁ ଚାଲିଲେ ହାଲିଆ ଲାଗୁଛି, ଆଉ ଆପଣ ଏ ଔଷଧ ଯାହା ଖାଆନ୍ତୁ ବୋଲି କହିବାରୁ ଏବେ ଟିକେ ଭଲ ଅଛନ୍ତି, ପୁରା ଭଲ ଅଛନ୍ତି, ଟିକେ କାହିଁ ପୁରା ଭଲ ଅଛନ୍ତି।
ସେ ଭଗବାନଙ୍କ କୃପାରୁ ସେ ମୁର୍ଗୁଣୀ ତୁସ୍ତି ସବୁଦିନେ ମୁଁ ଗାଇ ଗାଇ ପୁରା ତାଙ୍କର ଇଏ ହେଇଗଲା।
ଏବେ ସୁସ୍ଥ ଅଛନ୍ତି?
ସେଥିପାଇଁ ମୁଁ ସଣିକ କରିଥିଲି ତାଙ୍କୁ ଆଣିକି ଏଇଠି 22 ପାହାଚରେ ଗଢ଼େଇବି ବୋଲିକି। ସେ ଭିତରେ ମଧ୍ୟ ଗୋଟେ ଅନୁଭୂତି ହେଇଗଲା। କ'ଣ ମାନେ ତାଙ୍କୁ ଆଣିଲି 22 ପାହାଚରେ ଗଢ଼ିବା ପାଇଁ। ମୋର ଝିଅଟା 5 ବର୍ଷର ହେଇଥିଲା, ଶାଶୁଙ୍କର ମେଣ୍ଟାଲ ପରିସ୍ଥିତି, ଆମେ 4 ଜଣ ଆସିଥିଲୁ। ଏଇ 22 ପାହାଚରେ ତାଙ୍କୁ ଗଢ଼େଇଲି, ତାଙ୍କୁ ହାତ ଧରିକି ଠିଆ କରିଛି, ସେ ଶାଶୁ ହଜିଗଲେ। କେଉଁଠି ହଜିଲେ, କେତେ ଖୋଜୁଛୁ, କେତେ ଇଏ କଲୁ, କେଉଁଠି ମିଳିଲେନି। ଏଇଠି ଯେତିକି ପୋଲିସ ଷ୍ଟେସନ ଅଛି ସବୁ ଷ୍ଟେସନରେ ଏଫଆଇଆର୍। ଆମର ଏଇଠି ଗୋଟେ ଭାଇ ଅଛନ୍ତି, ସେ ଭାଇର ଗାଡ଼ିରେ ବସିକି ସବୁ ଜାଗାକୁ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲାକୁ ଆମର ଗୋଟେ 5-7 କିଲୋମିଟର ଦୂରରେ ଯାଇକିରି ଡିଷ୍ଟ୍ରିକ୍ଟ ଜଜ୍ ପିଅନ ତାଙ୍କ ଘରେ ତାଙ୍କେ ନେଇକି ତାଙ୍କୁ ସେବା ଶୁଶ୍ରୂଷା କରିକି ଘରେ ଭଲରେ ରଖିଥିଲେ। ତାଙ୍କେ ପୋଲିସରେ କହିବାରୁ ପୋଲିସ ଭାଇ ଆସିକି ଆମକୁ ଡାକି ନେଲେ। ରାତି 11ଟା ଟାଇମ୍ରେ ଆସିକି ଶାଶୁ ମିଳିଲେ। ସେଦିନ ରହିଲୁ, ଭଲ ଦର୍ଶନ କଲୁ, ଭଗବାନଙ୍କ କୃପାରୁ ସବୁ ଆଉଥରେ ଘରକୁ ଗଲୁ। ଶାଶୁ ତ ଏବେ କାଳ ହେଇଗଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ରହିପାରୁନୁ। ଆଉ ଆମେ ଜୟ ଜଗନ୍ନାଥ ଟିଭି ଆସିବାରୁ ଆମେ ଅନେକ କଥା ଜାଣିଲୁ। କିଛି ବି ଜଣା ନଥିଲା, ତାଙ୍କର ନୀତିକାନ୍ତି, ତାଙ୍କର ଇଏ କିଛି ଜାଣିନଥିଲୁ ଆମେ। ଟାଉନ୍ ସିନା, ସହର ସିନା, ଆମେ ପଲ୍ଲୀ ଗାଁଠୁ ମଧ୍ୟ ଅଧିକା ଇଏ ହେଇକି ଥିଲୁ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଆସିଲା, ଆମେ ସବୁ ପ୍ରକାର ଜିନିଷ ଜାଣିଲୁ, ଭଗବାନଙ୍କର ନୀତିକାନ୍ତି ସବୁ। ସେଥିପାଇଁ ସେ ନମିତା ମ୍ୟାଡ଼ାମକୁ, ସୀତାରାମ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ କହିଦେବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା। ଶୁଣୁଥିଲେ ଅନୁଭୂତି ଭକ୍ତ କିପରି ଭାବରେ ଆପଣମାନେ ମଧ୍ୟ ଭକ୍ତ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପବିତ୍ର ହୋଲି ଆଜି ହୋଲି ଉତ୍ସବ ଆମର। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯେଉଁଥିରେ ବସି ଆପଣମାନେ ପୁରୀରୁ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ଲାଇଭ୍ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଶ୍ରୀମନ୍ଦିର ଅନେକ କଥା ଦର୍ଶନ କରୁଛନ୍ତି, ଶୁଣୁଛନ୍ତି। ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦୁର ଅନେକ ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। କାର୍ଯ୍ୟକ୍ରମ ଚାଲିଛି, ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପଦ୍ମିନୀ ଗୌଡ଼। ମୁଁ ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଅନେକ ଅଛି ଭଗବାନଙ୍କର, କହିପାରିବାନି। ଆଉ ତଥାପି ସର୍ଟକଟ୍ରେ ମୁଁ କହିବାକୁ ଚାହୁଁଛି। 2008ରୁ ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ମୋ ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ। ଏ ଭଗବାନଙ୍କର ଦୟାରୁ ବହୁତ ଏବେ ଭଲରେ ଅଛି। 2017 ପର୍ଯ୍ୟନ୍ତ ମୁଁ ବହୁତ ହଇରାଣ, ଏମିତିକି ଜୀବନ ହାରିବା ଉପରେ ମୁଁ ବସିଥିଲି। ତଥାପି ମୁଁ ଭଗବାନଙ୍କର ନାମ ଧରିକିରି ମୁଁ ଆଶ୍ରା କରିଥିଲି, ମୁଁ ଦିନେ ନା ଦିନେ ମୁଁ ମୋ ପିଲାମାନଙ୍କୁ ମଣିଷ କରିବି। ମୁଁ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦରୁ ଗୋଟେ ପାଇଛି, ଏ ପିଲାମାନେ ଭଲ ମଣିଷ ହେଇଛନ୍ତି। ଆଉ ଏବେ ଆଉ ଗୋଟେ ଅନୁଭୂତି ମୋର ଥିଲା ଯେ ମୁଁ ପାଠ ପଢ଼ିବାର ମୋର ବହୁତ ଆଶା ଥିଲା। ସେଇଟା ଏବେ ଭଗବାନଙ୍କର ଆଶୀର୍ବାଦ ଯେଉଁ ଭଲ ଅଛନ୍ତି। ଏବେ ଯେଉଁ ପାଠ ପଢ଼ିବାର ଆଶା ଥିଲା, ମୁଁ ଏବେ ଆଉଥରେ ମୋର ଏବେ 42 43 ବର୍ଷ ଭିତରେ ମୁଁ ଏ ପୁରୀ କଲେଜରେ ଆଗ ମୁଁ ଏବେ ପରୀକ୍ଷା ଦେଇଛି ଆଉଥରେ ଏବେ 25ରୁ 7 ତାରିଖ ଭିତରେ ମୋର ସେଇଟା ଭଗବାନ ପାଖରେ ମୋର ବହୁତ ମୁଁ ଧନ୍ୟବାଦ ଦେଉଛି। ଆଉ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଜଗନ୍ନାଥ ଚ୍ୟାନେଲକୁ। ରାତି ପାଇଲା ପରେ ମୁଁ 4ଟା ରାତିରୁ ଯେ ରାତି 11ଟା ପର୍ଯ୍ୟନ୍ତ ମୋର ଚାଲିଥିବ। ମୁଁ ଗୋଟେ ଛୋଟ କର୍ମଜୀବୀ, ଅଙ୍ଗନବାଡ଼ିରେ ମୁଁ ହେଲ୍ପର ଅଛି। ମୋର ଯେତିକି ସମୟ ମିଳୁଛି ମୁଁ ଜଗନ୍ନାଥ ଟିଭି ଦେଖୁଛି। ଭଗବାନଙ୍କର ସବୁ ନୀତିକାନ୍ତି ଭଲ ମନ୍ଦ ମୁଁ ସବୁ ଦେଖିପାରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି। ମୋ ପିଲାମାନଙ୍କୁ ହେଲେ ମଧ୍ୟ ମୋତେ ସଦାବେଳେ ମୁଁ ଯଦି ଟିକେ ଅବହେଳା କରି, ମୋ ପିଲାମାନେ ମୋତେ ଫୋନ୍ କରିକି ଜଣାଉଛନ୍ତି ଯେ ମାମା, ତୁ ଦେଖିନୁ ଆଜି ଟିଭି? ନାଇଁ ନାଇଁ, ମୋର କାମ ଚାଲିଛି, ଭଗବାନଙ୍କୁ ମୁଁ ଦର୍ଶନ କରୁଛି। ଆଉ ଏତେ ମୋତେ ଭଲ ଲାଗୁଛି। ସେ 4ଟା ରାତିରୁ ଉଠିଲେ ମୋର ଅଛି ପୁରୀ ମୁଁ ମହାପ୍ରସାଦ ମୁଁ ଦର୍ଶନ କରୁଛି। ଭଗବାନଙ୍କର ସବୁ ଅନୁଭୂତି ମୁଁ ଦେଖୁଛି। ଏ ଅନୁଭୂତି ଭିତରେ ମୁଁ ବହୁତ ପରିବର୍ତ୍ତନ ହେଇଛି ମୋ ପରିବାରକୁ ଧରିକିରି। ଏବେ ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ 4ଟା ରାତିରୁ ଯେ ରାତି 11ଟା ପର୍ଯ୍ୟନ୍ତ ଦେଖୁଛି। ସଦା ସର୍ବଦା ମୁଁ ଦେଖୁଛି। ଏ ଚ୍ୟାନେଲ୍ ମୋର ବନ୍ଦ ନାହିଁ। ଏବେ ମୋ ସ୍ୱାମୀ ଅଛନ୍ତି ଗାଁରେ, ପଇସା ସରିଯାଇଛି। ମୁଁ ଗଲା ଭିତରେ ମୁଁ ଯିବି ହେରି ଏବେ 8 ତାରିଖରେ ମୋର ପକେଇ ଦେଇଥିବେ ପଇସା, ନହେଲେ ମୁଁ ମୋତେ ଭଲ ଲାଗିବନି ଘର। ମୁଁ ଏତିକି।
ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ପ୍ରଭୁକୁ ଦର୍ଶନ କଲି। 25ରେ କରିଥିଲି। ଏବେ ଆସ ରବିବାର ଦିନ ଆସିଥିଲି। ଆଜି ହାତରେ ଆସିଲି। ସେଦିନ ଯେ ବଳଭଦ୍ର ଭଗବାନଙ୍କୁ ଦେଖିପାରିନଥିଲି, ଆଜି ବଳଭଦ୍ର ସୁଭଦ୍ରା ଦେଖିଲି। କାଳିଆ ମୋତେ ଲୁଚକାଳି ଖେଳିଲା ଭଳିଆ ହେଲେ, ଗୋଟେ ଆଖିରେ ଟିକେ ଚାହିଁଲେ, ଟିକେ ତଡ଼ି ହେଲେ, ଏମିତି ଦର୍ଶନ।
ତାଙ୍କ କଥା ନ କହିବା ଭଲ।
ହଁ ପରା, ମୁଁ ତ ଗଉଡ଼ ଲୋକ, ଆମ ଘରେ ତ ତାଙ୍କେ ବଡ଼ ହେଇଛନ୍ତି, ଆଉ ମୁଁ ଅଧିକ ତାଙ୍କର କ'ଣ କହିପାରିବି? ସର ଲବଣୀ ଖାଇକି ତ ଆମ ଘରେ ତାଙ୍କେ ବଢ଼ିଛନ୍ତି। ମୁଁ ଗୋଟେ ଗଉଡ଼ ଘର ଗୋଟେ ତାଙ୍କର ମା, ମୁଁ ତାଙ୍କୁ ପୁଅ ବୋଲି ଭାବିଛି, ମୁଁ କାଳିଆ ବୋଲି ସଦାବେଳେ ଡାକୁଛି ସଦା ସର୍ବଦା। ଏତିକି ମୁଁ ଇଏ କରୁଛି ଭଗବାନଙ୍କର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ହୋଲିର ଉତ୍ସବ, ଆନନ୍ଦ ଲାଗୁଛି, ଚତୁର୍ଦିଗ ଆନନ୍ଦର ରଙ୍ଗ ଅବିରରେ ଖେଳ ଚାଲିଛି ଏବଂ ଏପଟେ ସିଂହଦ୍ୱାରେ ଭକ୍ତ ଆସିକିରି ଅନୁଭୂତି କହୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଅନୁଭୂତିକୁ ଶୁଣୁଛନ୍ତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ସାବିତ୍ରୀ ଗୌଡ଼, ଗ୍ରାମ ବାଲିଘାଇ, ପୋଷ୍ଟ ଅମୃତୁଲୁ, ବ୍ଲକ ସୋରଡ଼ା।
କ'ଣ ଅନୁଭୂତି ଅଛି?
ମୁଁ ବହୁତ ଖୁସି, ଆଜି ଭଗବାନଙ୍କୁ ଭଲସେ ଦର୍ଶନ କଲୁ ଆଉ ବହୁତ କିଛି ମାନେ ଖୁସି, ଏତେ ଖୁସି ଆମେ ଆଉ କହିଲେ ନ ସରେ। ଆଉ ଆମର ସମସ୍ତ ପରିବାରକୁ ଭଲରେ ରଖିଥାନ୍ତୁ ଭଗବାନଙ୍କୁ।
ଆଚ୍ଛା, ଦିଅଙ୍କୁ ଦେଖିଲେ ଆଜି?
ହଁ ମ୍ୟାଡ଼ାମ୍, ହଁ ସାର୍, ଭଲସେ ଦେଖିଲୁ, ଠିକ୍ ସେ ଦେଖିଲୁ ଆଜି।
ଭଲରେ ଦେଖିଲେ ଦିଅଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ସନ୍ଧ୍ୟା ଯାଏଁ ଦେଖୁଛୁ।
ସକାଳେ କ'ଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସକାଳୁ କ'ଣ କ'ଣ ମୋତେ କିଛି ଆସୁନି କହିବାର ସେ।
ଦ୍ୱାର ଫିଟା, ଆଳତି?
ହଁ, ଦ୍ୱାର ଫିଟା, ଆଳତି ସବୁ ଦେଖୁଛୁ।
ସନ୍ଧ୍ୟା ଆଳତି ଦେଖନ୍ତି?
ସନ୍ଧ୍ୟା ଆଳତି କେବେ ଦେଖିପାରୁଛୁ, କେବେ ଦେଖିପାରୁନୁ।
ଆଉ ଭାଗବତ ଶୁଣନ୍ତି ନା ନାଇଁ?
ନାଇଁ, ଭାଗବତ ଶୁଣିବାକୁ ଟାଇମ୍ ହେଉନି କେତେବେଳେ କୁଆଡ଼େ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟଶ୍ରୀ ସେନାପତି, ପାଟରାସାହି କଲେଜ ଛକରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଦୁର୍ବଳତା। ଜଗନ୍ନାଥ ମୋର ସବୁ କଥା ପୂରଣ କରିଛନ୍ତି। ମୁଁ ଆଜି ଛିଡ଼ା ହେଇଛି ତାଙ୍କ ପାଇଁ। ମୋ ହାତରେ ଛୋଟିଆ ଟ୍ୟୁମର୍ 2005ରେ ହେଇଥିଲା, 6ରେ ଅପରେସନ୍ ହେଲା, 7ରେ ପୁଣି ବାହାରିଲା ସେଇ ଜାଗାରେ। ପୁଣି ହେଇକି ମୁଁ ବାଙ୍ଗାଲୋରରେ ଯାଇକି ଦେଖେଇଲି। ବାଙ୍ଗାଲୋରରେ ଦେଖେଇ ସାରିଲା ପରେ ସମସ୍ତେ ମନା କରିଦେଲେ। ମୋର ହିମୋଗ୍ଲୋବିନ୍ ପୁରା 3 କମ୍ ଥିଲା, ମୋ ବଞ୍ଚିବା ଆଶା ନଥିଲା। କିନ୍ତୁ ଠାକୁରଙ୍କ ପାଖରେ ମୋର ସେତେବେଳେ ଡାକିକି ଅପରେସନ୍ ଥିଏଟରରେ ସେ ଡକ୍ଟର ହିଁ ମୋତେ କହିଲେ ସବୁକିଛି କଥା ମାଧ୍ୟମରେ କରି ମୋ ହାତ ଡାହାଣ ହାତରେ ଗୋଡ଼ରୁ ହାଡ଼ ଆଣିକି ଡାହାଣ ହାତରେ ଯୋଡ଼ା ହେଇଛି। ଆଜି ମୁଁ ତାଙ୍କ ଯୋଗୁଁ ହିଁ ବଞ୍ଚିଛି। ଏତିକି ମୋର। ସମସ୍ତେ ଜୟ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏତିକି କହି ମୋ ବକ୍ତବ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ଆରମ୍ଭରୁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆଜ୍ଞା, ନାଁ ଟିକେ କୁହନ୍ତୁ।
ନା, ହୃଦୟ ଗୋବିନ୍ଦ ଦାସ, ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର ମାନେ ବାଲେଶ୍ୱର?
ବାଲେଶ୍ୱର ଚନ୍ଦନେଶ୍ୱର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି ତ ଅଛି। ଅନୁଭୂତି କହିବାକୁ ଗଲେ ମୋର ଗୋଟେ କଥା ହେଉଛି ସାର୍, ମୁଁ 18 ବର୍ଷ ବୟସ ଥିଲା ମୋର। 18 ବର୍ଷ ବୟସରେ ମୁଁ ଗୋଟେ ଛୋଟକାଟ ବ୍ୟବସାୟ କରିଥିଲି ସାର୍। ସେ ନଞ୍ଚ ବ୍ୟବସାୟ, ନଞ୍ଚ ବ୍ୟବସାୟରେ ଏରକମ ହେଲା ସାର୍, ମୁଁ କିଛି ଭୁଲ କରିଦେଲି। ଭୁଲ ମାନେ ମୋର 4-6 ଜଣ ଲୋକ ଥିଲେ, ସେ ଲୋକମାନଙ୍କୁ ମୁଁ ହଡ଼କେଇକି ପଇସା ଦେଇଥିଲି ସାର୍। ସେମାନେ ମୋତେ ଅଭିଶାପ ଦେଲେ, ତୋ ଗଳା କାଟିଯିବ। ଦେଖନ୍ତୁ ସାର୍, ମୋ ଗଳା କାଟି ଯାଇଛି, ବାକି ମୁଁ ମରିଯାଇଥିଲି ସାର୍। ସେ ନଞ୍ଚର ମୋତେ কোনো ରକମ ଲୋକମାନେ ସାହାଯ୍ୟ କରି ଆଣି ଦୀଘା ହସ୍ପିଟାଲରେ ଭର୍ତ୍ତି କଲେ। ଦୀଘା ହସ୍ପିଟାଲ ନେଲାନି ସାର୍। ପୁଣି ଦାରୁଆକୁ ଭର୍ତ୍ତି କଲେ, ଦାରୁଆ ବି ନେଲାନି ସାର୍। ପୁଣି କଲିକତା ପଠେଇଲା। କଲିକତାର ନୀଲରତନ ହସ୍ପିଟାଲରେ ସାର୍ ଭର୍ତ୍ତି ହେଇ ମୁଁ 11 ମାସ ଥିଲି। ମୋର ଓଜନ ଥିଲା 80 କିଲୋ ସାର୍, ହେଇଗଲା 5-7 କିଲୋ ଓଜନ ହେଇଗଲା ସାର୍। ଏଇ ଜଗନ୍ନାଥ ମହାପ୍ରଭୁ ଏରକମ ଦୟା କଲେ, ମୋତେ ସେଇରୁ ବଞ୍ଚେଇକି ନେଲେ ସାର୍। ବର୍ତ୍ତମାନ ମୁଁ ସେରକମ କିଛି କରିପାରୁନି। ଜଗନ୍ନାଥ ଦୟାରୁ ସେ ସାହାଯ୍ୟ କରିଛନ୍ତି ମୋତେ, ଏପର୍ଯ୍ୟନ୍ତ 60-70 ବର୍ଷ ବଞ୍ଚେଇକି ରଖିଛନ୍ତି ସାର୍। ମୁଁ ଆଉ କିସ କହିବି? ଏଇ ଅସୁବିଧାରେ ମୁଁ ଲୋକଙ୍କୁ ସାହାଯ୍ୟ କରତେ ଯାଇ ଜଣେ ଲୋକ ବିପଦରେ ପଡ଼ିଥିଲା। ମୋ ହାତରେ ସେରକମ ପଇସା ନଥିଲା। ମୁଁ ସେଇ ବ୍ୟବସାୟରୁ ପଇସା ଚୋରି କରି ଆଣି ତାକୁ ଦେଇ ଦେଇଥିଲି।
ତେଣୁ ସେ ଲୋକ ମୋତେ ଅଭିଶାପ ଦେଲେ ଯେ ଯିଏ ଏଇ ପଇସା ହଡ଼ପ କରିଛି ତା ଗଳା ଫାଟିଯିବ ଆଉ ତା ଗଳା ବନ୍ଦ ହେଇଯିବ। ତେଣୁ ମୋର ବି ସେଇଟା ହେଲା। ପ୍ରଭୁ, ଏଇ ମୁଁ ଲୋକଙ୍କୁ କହିବାକୁ ଚାହୁଁଛି, ମୁଁ ଯିଏ ଭୁଲ କରିଛି ଆଉ କେହି ଭୁଲ, ସେ ଭୁଲ ଆଉ କେହି ନ କରୁ। ମୋର ଏତିକି ଅନୁରୋଧ ଭାଇମାନଙ୍କୁ, ମାଆମାନଙ୍କୁ, ଏଇ ଭୁଲ କେହି ନ କରୁ। ଲୋକଙ୍କ ପାଇଁ ଭୁଲ କରିକି ମୁଁ ଆଜି ବେକାର ହେଇକି ବସିଛି ଆଜ୍ଞା। ସେଇ ଜଗନ୍ନାଥ ମହାପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି, ସେ ମୋତେ ସବୁ ଦେଇଛନ୍ତି। ମୋର ଯେତେବେଳେ 30 ବର୍ଷ, 18 ବର୍ଷ ଆକ୍ସିଡେଣ୍ଟ ହେଲା, ମୁଁ ସେତେବେଳେ ବାହାଘର କରିସାରିଥିଲି ସାର୍। ଛୁଆ ପିଲା କିଛି ମୋର ହେଲାନି, ଡାକ୍ତର ମନା କଲା। କିନ୍ତୁ ସେଇ ଜଗନ୍ନାଥ ପରମପ୍ରଭୁ ମୋତେ ପିଲା ଦେଇଛନ୍ତି, ଗୋଟେ ପୁଅ ପିଲା ଦେଇଛନ୍ତି। ସିଏ ବର୍ତ୍ତମାନ ଚାକିରି କରୁଛି ସାର୍, ତାଙ୍କରି ଉପରେ ସବୁ ନିର୍ଭର ମୋର। ବାକି ଆଉ ଜଗନ୍ନାଥକୁ କ'ଣ କହିବି ସାର୍, ମୁଁ ତ ଯାହା ମାଗିଛି ସେ ମୋତେ ଦେଇଛନ୍ତି। ପୁଅ ବି ଜିନିଷ ଗୋଟେ ସେ ଦେଇଛନ୍ତି ମୋତେ ସାର୍।
ଦର୍ଶନ କଲେ ପ୍ରଭୁଙ୍କୁ?
ଆଜି ସକାଳ ବେଳା ସାର୍ ଦର୍ଶନ କରିଛି ମୁଁ। ଏବେ ବହୁତ ଭିଡ଼, ମୋର ଟିକେ ଅବସ୍ଥା ଖରାପ ସାର୍, ମୁଁ ପଶି ପାରିଲିନି। ଆସିଲି ଟିକେ ଅନୁଭୂତି କହିବି। ଏଇ ଠାକୁରଙ୍କର ଦୟା ହେଲା, ମୁଁ ଆଜି ସିଂହଦ୍ୱାର ଠିଆ ହେଇକି ଟିକେ ଅନୁଭୂତି କହିପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚିହ୍ନି ତ ଆମ ଘରେ ସବୁ ସମୟରେ ଲାଗି ରହିଛି ସାର୍। ମୋ ସ୍ତ୍ରୀ ସବୁବେଳେ ଦେଖୁଛି, ମୁଁ ବି ଦେଖୁଛି। ବାକି କର୍ମମୟ ଜୀବନରେ କେତେବେଳେ କେତେବେଳେ ବି ମିସ୍ ହେଇଯାଉଛି, ନହେଲେ ସବୁଦିନ ଆମର ଜଗନ୍ନାଥ ଚ୍ୟାନେଲ ଦେଖା ଚାଲିଛି ସାର୍।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ସବୁ ଭକ୍ତମାନଙ୍କୁ ମୁଁ ଗୋଟିଏ ମେସେଜ ଦେବି ସାର୍, ସମସ୍ତେ ବାପା ମାର ସେବା କରନ୍ତୁ ଆଉ ଗୋସେବା କରନ୍ତୁ, ତାଠାରୁ ଆଉ ମୁକ୍ତି ନାହିଁ। ଯେତେ ଧର୍ମ କର ବାପ, ଯଦି ବାପା ମାଙ୍କର ସେବା ନ କରିଛ ତାହେଲେ ତୁମର ମୁକ୍ତି ନାହିଁ ବାପ। ଆଉ ଗୋସେବା ନ କଲେ ବି ତୁମର ମୁକ୍ତି ନାହିଁ। ଏଇଟା ମୁଁ ମେସେଜ ଦେବି। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଆପଣମାନେ ଯାହା କହୁଛନ୍ତି, ଯିଏ ଜ୍ଞାନୀ କଥା କହୁଛନ୍ତି, ତାକୁ ଯଦି ସଂଗ୍ରହ କରିପାରିବେ ତାହେଲେ ସେମାନେ ଜୀବନରେ ବହୁତ ପରିବର୍ତ୍ତନ ହେଇଯିବେ ସାର୍। ସବୁ ଏ ଟୋକା ଛୁଆମାନେ ହେଲୋ ହାଇ ହେଲୋ କହୁଛନ୍ତି, କିନ୍ତୁ କହୁନାହାନ୍ତି କେହି ମୁକ୍ତିର ପଥ। ଯେ ଜୟ ଜଗନ୍ନାଥ କହିଲେ ଆମେ ମୁକ୍ତି ହଉ। ସେଇ ମୁକ୍ତିର ପଥ ଯଦି ସମସ୍ତେ ଆବରେଇ ନିଅନ୍ତି ତାହେଲେ ଟିକେ ମୁକ୍ତିରୁ ଏ ଜନ୍ମରୁ ଟିକେ ପାର ପାଇବା ସାର୍। ଏଇ କଥା ମୁଁ ସମସ୍ତଙ୍କୁ ମେସେଜ ଦେବି ଯେ ଏ ଭୁଲ କରନ୍ତୁ ନାହିଁ, ବାପା ମାଆକୁ ଅନାଦର କରନ୍ତୁ ନାହିଁ, ବାପା ମାଆର ସେବା କରନ୍ତୁ, ଗୁରୁଭାଇର ସେବା କରନ୍ତୁ ଆଉ ଦୁଃଖୀ ରୁଖୀ ବୁଝନ୍ତୁ। ଏଇ କଥା କହିକି ସାର୍ ମୋର ବକ୍ତବ୍ୟ ମୁଁ ବନ୍ଦ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକିନା ସ୍ୱାଇଁ, ଯାତ୍ରା କଳାକାର। ବାପଘର ସିଠାଳ ଶଗଡ଼େଇଲ, ଶାଶୁଘର କୁମାରପୁର ଚୌଦ୍ୱାର।
ଆଜି ହୋଲିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି?
ଆଜ୍ଞା, ହଠାତ୍ ଆମର ସେଠି ତାଙ୍କର ଜଣେ ସାଙ୍ଗ କହିଲେ ଆମେ ପୁରୀ ଯିବୁ, ଯିବୁ ଆମ ସହିତ। ଆମର ଘର କାମ ଚାଲିଥିଲେ ବି ମୁଁ କହିଲି ପୁରୀ କଥା କିଏ କ'ଣ ମନା କରିପାରିବ? ଭଗବାନଙ୍କ ଆଶୀର୍ବାଦ ନଥିଲେ ପୁରୀ କଥା କେହି କାହାକୁ କୁହନ୍ତିନି। ଆଉ ଯେତେବେଳେ କହୁଛୁ ଆମେ ନିଶ୍ଚୟ ଯିବୁ। ମୋର ଗୋଟେ ଅନୁଭୂତି ଥିଲା, ମୁଁ ସେତେବେଳେ ଫାଷ୍ଟ ଟାଇମ୍ 10 ଦିନ ତଳେ ଯେଉଁ ଆସିଥିଲି କହିପାରିନଥିଲି। ପର ମୁହୂର୍ତ୍ତରେ କହିବି ବୋଲି ମୋ ସ୍ୱାମୀ ଯେଉଁ ହଜବେଣ୍ଡ ଭେଲିଆନ କରନ୍ତି ଯାତ୍ରାରେ, ସେ କହିଲେ ମୁଁ ଅପେକ୍ଷା କରିଥିଲି। ମୁଁ କହିଲି ମୋତେ ଡାକିଲନି ନା, ତୁ ଜଗନ୍ନାଥ ପାଖରେ ଥିଲି ତ ତୋତେ ଡାକିଲିନି। ଆଜି ବି ଆମେ 10ଟା ବେଳେ ପହଞ୍ଚିଲୁ, ସେତେବେଳେ କହିଲେ 12ଟାରେ ହେଉନି ନା କ'ଣ। ତଥାପି ମୁଁ ଏଇଖିନା ମାନେ ଖାଉଥିଲୁ, ଆମେ ପ୍ରସାଦ ପାଉଥିଲୁ, ପ୍ରସାଦ ପାଖରେ ଦେଖିଲା କ'ଣ ଦୌଡ଼ିକି ଆସିଲି କହିବା ପାଇଁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଜୀବନରେ ତ ବହୁତ ଅନୁଭୂତି। ଜଗନ୍ନାଥଙ୍କ ଦୟାରେ ଆମେ ଆଜି ବଞ୍ଚିଛୁ, କାରଣ ଯାତ୍ରା ଜଗତ ନଥିଲେ ଆମେ ହୁଏତ ଆଜି ନଥାନ୍ତୁ। କାରଣ 20-30 ବର୍ଷ ତଳେ କୌଣସି ଝିଅ ବି ପଦାକୁ ବାହାରନ୍ତିନି। ବାପା ଚାଷ କାମ କରନ୍ତି, ଗାଈ ଗୋରୁ କାମ କରନ୍ତି। ଯାତ୍ରା ପାଟିକି ଆମେ ଯାଇକିରି କିଛି ଟଙ୍କା ରୋଜଗାର କରି ମୁଁ 15 ବର୍ଷରୁ ଯାତ୍ରା ପାଟିକି ଯାଇଥିଲି। ମୋର ଏଇ 10 ଦିନ ତଳେ ମୋ ଗୋଡ଼ ଖରାପ ଥିଲା, ମୁଁ ଅପରେସନ୍ ପାଇଁ ଯାଇଥିଲି କେୟାର ହସ୍ପିଟାଲ। କାରଣ 20 ବର୍ଷ ତଳେ ଯେଉଁ ପଡ଼ିଯାଇଥିଲି ଯାତ୍ରାରେ ନାଚୁ ନାଚୁ, ବୟସ ହେଲେ ସେ ବାହାରେ, 45 ବର୍ଷରେ ସେଇଟା ଯେହେତୁ ବାହାରେ, ଡକ୍ଟର କହିଲେ ଅପରେସନ୍ କରିବା ପାଇଁ। 5-6 ଜଣ ଡକ୍ଟର କହିଛନ୍ତି ଅପରେସନ୍ କରିବା ପାଇଁ। ମୁଁ ସେଇଠୁ କହିଲି ମୁଁ ଜଗନ୍ନାଥକୁ ଦର୍ଶନ କରି ଆସେ, ଅପରେସନ୍ କରିବି। ଯେହେତୁ ଏ ବର୍ଷ ମୁଁ ଘରେ ଅଛି, 3-4 ମାସ ମୋର ରେଷ୍ଟ ଅଛି, ମୁଁ ଲିଗାମେଣ୍ଟ ଅପରେସନ୍ଟା କରିଦେବି। କିନ୍ତୁ କେୟାର ହସ୍ପିଟାଲ ସଞ୍ଜୀବ ସିଂ ସେ କହିଲେ ନାଇଁ, ତୁମର କିଛି ଅସୁବିଧା ବେଶୀ ନାହିଁ, ଚାହିଁଲେ ଫିଜିଓଥେରାପିରେ ଭଲ ହେଇଯିବ, ତୁମେ ଅପରେସନ୍ କରନା। ଯେହେତୁ ମୋର ଠାକୁରଙ୍କ ପାଖରେ ଦୟା ଥିଲା, ମୁଁ ଏ ବର୍ଷ ଅଛି ମାନେ ଯେମିତି ହେଲେ ଯାଇକିରି 2-3 ଦିନ ରହିବି ଜଗନ୍ନାଥ ପାଖରେ, ପ୍ରତି ମୁହୂର୍ତ୍ତରେ ଦର୍ଶନ କରିବି। ଅପରେସନ୍ ହେଇଥିଲେ ମୁଁ ଆଉ ଆସିପାରିନଥାନ୍ତି ଜଗା ପାଖକୁ। ତେଣୁକରି ଜଗା ଚାହିଁଲା ବେଳକୁ ମୁଁ ଆଜି ଅପରେସନ୍ ହେଲିନି, ଭଲ ଅଛି। ଫିଜିଓଥେରାପିରେ ଡକ୍ଟର କହିଲେ ଭଲ ହେଇଯିବ। ଆଉ ମୁଁ ଦେବଦାସୀ ନାଟକ 3ଟା କରିଛି ଜଗନ୍ନାଥଙ୍କ, ମାନେ ଦେବଦାସୀ ଭୂମିକାରେ, ସୁନଫଟକା ବିଶ୍ୱ ଦରବାରର, ଆଉ ସରି ମାନେ ଯେଉଁ ଆମ ରଙ୍ଗମହଲର ସୁନଫଟକା, ଆଉ ସାଇ ସମ୍ରାଟର ଦେବଦାସୀ ବି ତୋର ପାଇଁ, ଆଉ ଥିଲା ଆମର ସ୍ୱପ୍ନ ମହଲର ଶେଷ ସାକ୍ଷୀ ମୋ ଚକା ଆଖି। ଜଗନ୍ନାଥଙ୍କର ଦେବଦାସୀ ଭୂମିକାର ଅଭିନୟ କରୁଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରେ। କାରଣ ଯେଉଁଠିକି ଯାଏ ମୋର ଗୁରୁମାନେ ଯିଏ ଅଛନ୍ତି, ପ୍ରଦୀପ ସାର୍, ଦୀପକ ସାର୍, ସବୁ ଏଇ ଭୂମିକାରେ ଯେଉଁ ମୋତେ ଅଭିନୟ କରିବାକୁ ଦିଅନ୍ତି, ମୁଁ ସେଇଟା ଭଗବାନଙ୍କ ଦୟା ବୋଲି ଭାବେ। ଭଗବାନଙ୍କ ଦୟା ନଥିଲେ ତାଙ୍କ ଦେବଦାସୀ ଭୂମିକାରେ ମୁଁ ଅଭିନୟ କରିପାରିନଥିଲି। ସେତି
ଆଜି ଆସି ହୋଲିରେ ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଆନନ୍ଦ ଲାଗୁଛି ଆଜ୍ଞା?
ସେ ଆନନ୍ଦ ତ କହିହେବନି। ତାଙ୍କ ଦୟା ନଥିଲେ ତ ଆର କେହି ଟିପ ବି ମାରିପାରିବେନି। ତାଙ୍କ ଦୟା ନଥିଲେ ଶହ ଶହ ହଜାର ହଜାର ଟଙ୍କା ଥିବ କିନ୍ତୁ ଆସି ହେଉନଥିବ। ଠାକୁରଙ୍କ ଦୟା ଥିଲା ବୋଲିକି, ମୁଁ ଜଗନ୍ନାଥଙ୍କ ଦୟା ଥିଲା ବୋଲି ମୁଁ ଆସିପାଇଲି। ଆଉ ଯେତେ ଥର ଆସେ ମୁଁ ଭଲ ଦର୍ଶନ କରିଛି। କେବେ ବି ମୁଁ ମାନେ ଦର୍ଶନ, ଠାକୁର ତ ସମସ୍ତଙ୍କୁ ଦର୍ଶନ ଦେବେ, କାହାକୁ ଦର୍ଶନ ଦେବେନି ବୋଲି ମାନେ ନାହିଁ। କାରଣ ଭଗବାନ ସମସ୍ତଙ୍କର, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ଆଉ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। କାହାକୁ ବିଡ଼ମ୍ବନାରେ ଦର୍ଶନ ଦିଅନ୍ତି, କାହାକୁ ଇଏ ଦର୍ଶନ ଦିଅନ୍ତି। ସମସ୍ତେ ଭଲ ମନୋଭାବ ରଖିଲେ ଜଗନ୍ନାଥଙ୍କୁ ନିଶ୍ଚୟ ଦର୍ଶନ କରିପାରିବେ।
ଜଗନ୍ନାଥ ସମସ୍ତଙ୍କର ଭାବକୁ ନିକଟ, ସେ ଅଭାବକୁ ଦୂର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ଦେଖେ। ସକାଳ ହେଲେ ମୁଁ ଭାବେ ବୋଧେ ଜଗନ୍ନାଥ ଚ୍ୟାନେଲ ଲଗେଇଲେ ବାସ୍ତୁଦୋଷ ବି ଦୂର ହୁଏ। ବାସ୍ତୁଦୋଷ ସକାଳୁ ଉଠିଲା ମାନେ ଆମେ ଯେମିତି ମୁହଁ ଧୋଇଲେ ପାଣି ପିଇବା ଭାବୁଛେ ନା, ଆଗ ଟିଭି ଲଗେଇବା, ଜଗନ୍ନାଥଙ୍କୁ ଜୁହାର ହେବା, ତାପରେ ଯାଇ ପାଣି ପିଇବା। ଆ ଫଳରେ ଘରର ସୁଖ ଶାନ୍ତି ଦୂର ହେବ, ବାସ୍ତୁଦୋଷ ବି ଦୂର ହେବ, ମନର ଯେଉଁ ଭ୍ରାନ୍ତ ଧାରଣା ଥିବ ସେସବୁ ଦୂର ହେବ, ଲୋଭ ମାୟା କମ୍ ରହିବ। ସବୁଟା ମାନେ ଜଗନ୍ନାଥ ଚ୍ୟାନେଲ ଯଦି ସକାଳୁ ଆମେ 4-5 ଘଣ୍ଟା ଲଗେଇବା, ତାପରେ ଆପଣ ନୀତିକର୍ମ କରିବେ। କେହି ନୀତିକର୍ମ କରିବେନି ବୋଲି ମାନେ ନାହିଁ, କର୍ମ ଦ୍ୱାରା ଭଗବାନ। ପୁଣି ବି ସନ୍ଧ୍ୟାବେଳେ ଠିକ୍ 5ଟା ବେଳୁ ଆମର ପତାକା ଲାଗି ଉତ୍ସବ ଦେଖିବେ ରାତି 8ଟା ପର୍ଯ୍ୟନ୍ତ। ପୁଣି ଆପଣଙ୍କର ସେବା ଯତ୍ନ ଶାଶୁ ଶ୍ୱଶୁରଙ୍କର କରନ୍ତୁ, ବାପା ମାଆଙ୍କର କରନ୍ତୁ, ଗାଈ ଗୋରୁର କରନ୍ତୁ। ସମସ୍ତଙ୍କୁ ତ ଅନୁରୋଧ କରିବି, ଯଦି ଆଜିକା ଡେଟ୍ରେ କେହି ଆରୋଗ୍ୟ ହେବାକୁ ଚାହୁଁଛନ୍ତି, ବାପା ମାଆଙ୍କ ସେବା କରନ୍ତୁ, ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ, ଗୋରୁ ଗାଈଙ୍କ ସେବା କରନ୍ତୁ। ଯେଉଁଠି କୁକୁର ମାଙ୍କଡ଼ ଯାହା ଦେଖୁଛନ୍ତି ନିଜ ପେଟରୁ କାଟିକି ତାଙ୍କୁ ଖାଇବାକୁ ଦିଅନ୍ତୁ। ଏତିକି।
ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆଜି?
ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ପାଖକୁ ମୁଁ ଆସିଛି। ଏଇଠି ବି ନମସ୍କାର ପକେଇକି ସମସ୍ତଙ୍କୁ କହୁଛି, ଆପଣମାନଙ୍କ ଦର୍ଶକମାନଙ୍କ ଦ୍ୱାରା ବି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଭଗବାନଙ୍କ ଦୟା, ବାପା ମାଆଙ୍କ ଆଶୀର୍ବାଦ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସକାଳେ ସନ୍ଧ୍ୟାବେଳେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସବୁବେଳେ ମନକର ଲୋଭ ମାୟା ଦୂର କରନ୍ତୁ, ନିଶ୍ଚିନ୍ତ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ। ଏତିକି ମୋର ଦର୍ଶକମାନଙ୍କୁ ଅନୁରୋଧ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ଭାନୁମତୀ ମହାରଣା। ଆମର ରମ୍ଭା ଆସିଥିଲି। ପୁଅ ଯାଇଥିଲା ପୁତୁରା ଆଲାହାବାଦ ଅସ୍ଥି ପକାଇବାକୁ। ସିଆଡ଼ୁ ଆସିଲା ବେଳକୁ ପୁରୀକି ଡାକିଥିଲା ପୁତୁରା। ପୁତୁରା ବୋଉ ଦୁଇଟା, ପୁତୁରା ଦୁଇଟା, ନାତୁଣୀ ମାନେ ସମସ୍ତେ ଆସିଛନ୍ତି।
ସମସ୍ତେ ଆସିଛନ୍ତି। ମହାପ୍ରଭୁଙ୍କୁ ଦେଖିଲେଣି ନା ନାଇଁ?
ଜୟ ମହାପ୍ରଭୁ ଜଗନ୍ନାଥ ଦର୍ଶନ କଲୁ, ପ୍ରସାଦ ସାରିଲୁ, ସାରିକିରି ଯାଉଥିଲୁ, କହିଲେ ତୁ ଯା ସେଇଠିକି ଟିକେ କଥା ହବୁ, ପୁତୁରା ମାନେ କହିଲେ। ଆସିଛି। ମୋର ବଡ଼ ପରିବାର ଆଜ୍ଞା, ସବୁ ଭଲ ଭଲରେ ଅଛନ୍ତି।
ବଡ଼ ପରିବାରକୁ ଧରିକିରି ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା, କହିଲେ ଟିକେ ଶୁଣିବା ଆଗ।
ମୋର ଅନୁଭୂତି କ'ଣ ଅନୁଭୂତି କହିକି, ଗୋଟେ ଥର ଏମିତି ମୁଁ ଗାଁରୁ ବାହାରିଲି, ବାହାରି ଗୋଟେ ଅଟୋଟାରେ ବସିଲି ଝିଅ ଘରକୁ ଯିବାକୁ। ଅଟୋଟାରେ ବସିଛି, ସେଇଠୁ ସେ ଅଟୋରେ ବସିଲା, ଆସିଲା, ମୋତେ ସେ ଖଲିଗଡ଼ଟେ ଓହ୍ଲେଇ ଦେଲା। କହିଲା ତମେ ଏ ବସ୍ରେ ଯିବ ହାରି, ଏତାରେ ଯିବ ହାରି ବୋଲି କହିଲା। ଯେତେବେଳେ ମୁଁ ଓହ୍ଲି ପଡ଼ିଲି, ମୋ ବେଗଟାକୁ ଛାଡ଼ିଦେଲି ତାହିଁରେ, ସେ ଅଟୋରେ ବେଗଟାକୁ ଛାଡ଼ିଦେଲି, ଓହ୍ଲି ପଡ଼ିଲି। ଏପଟକୁ ଆଇଲି, ମୋର ବେଗ ଅଟୋ ବାଲା ଛାଡ଼ିଦେଲା। ତାହିଁରେ ସବୁ ଅଛି, ଝିଅ ଘରକୁ ଯାଉଛି, ପଇସା ପତ୍ର ଯାହା ଅଛି, ମୋର ବ୍ୟାଙ୍କ ଖାତା ମଧ୍ୟ ଅଛି, ପଇସା ମିଳିବାର ଖାତାଟା ଅଛି, ସବୁ ଅଛି, ଛାଡ଼ିଦେଲି। ଆଉ ସେଇଠୁ ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋର ରହିଗଲା ରହିଗଲା। ହେଲେ ଅଟୋବାଲା ଶୁଣିକି ପଳେଇଲା। ମୁଁ ଖାଲି କାନ୍ଦିକିରି ଧାଇଁଲି ଆଉ ଖଣ୍ଡେ ଦୂର।
କେତେ ଦୂର ପହଞ୍ଚେ, ଏ ଅଟୋବାଲା କୁଆଡ଼େ ଗଲୁ, ମୋର ସବୁ ରହିଗଲା, ସବୁ ରହିଗଲା। ଏ ଜଗନ୍ନାଥ ମୁଁ କ'ଣ କରିବି, ଜଗନ୍ନାଥ ମୁଁ କ'ଣ କରିବି, ମୁଁ ବାଡ଼େଇ ହେଲି। ମାତ୍ର ମୋ ପଛ କାନିକି ଗୋଟେ ଏମିତି ଟୋକାଟେ, ଇନ୍ଦିକାର ଟୋକାଟେ ଗାଡ଼ିରେ ବସିଛି ଲାଗିଲା। ଆଉ କହିଲା କ'ଣ ହେଲା ମାଉସୀ, କ'ଣ ହେଲା? ମୁଁ କହିଲି ବାପା ମୁଁ କ'ଣ କରିବି, ମୋର ବ୍ୟାଗରେ ସବୁ ଜିନିଷ ରହିଗଲା, ଆଉ ପଇସା ମଧ୍ୟ ଅଛି, ମୁଁ କେମିତି ଯିବି, ସବୁ ରହିଗଲା ବୋଲି କହିଲେ। ଥା ମାଉସୀ ଏଇଟା କଥା, ଏଇଟା ଥା ବୋଲି କହିଲା। ମୁଁ ସେଇଟା ଅଛି, ସେ ଗାଡ଼ିରେ ଗଲା, ସେ ବେଗଟା ଆଣିଲା, ମୋତେ ଦେଲା ହାତକୁ, କହିଲା ମାଉସୀ ଏ ବେଗ ତୋର? ମୁଁ କହିଲି ହଁ। କେଉଁଠିକି ଯିବୁ? ମୁଁ କହିଲି ଝିଅ ଘର ଯିବି। ନା ଝିଅ ଘର ଯିବୁ, ଏଇଠିକି ଛକକୁ ଯିବୁ କି? ମୁଁ କହିଲି ହଁ। ନା ବସେ। ତାହିଁରେ ମୁଁ ବସିଲି, ମୋତେ ଆଣିଲା ଅଟୋ ପାହାଡ଼ ଛାଡ଼ିଲା, ବୋଇଲା ଆଇରେ ଯା ବୋଲି କହିଲା। ବେଗଟା ସେତିକି। ମୁଁ ଜଗନ୍ନାଥ ସେଇଟା ପଳେଇଥିଲେ ମୁଁ କ'ଣ କରିଥାନ୍ତି? ଅଟୋବାଲାକୁ ଯାଇକିରି ସେ ଗାଡ଼ିରେ ଧରିକିରି ଆସିକିରି ମୋତେ ଦେଲା। ଆଉ ଗୋଟେ ମଧ୍ୟ ମୁଁ କଲେଜରେ ଥିଲି ଗୋଟେ, ସେଇଠି ଏମିତି ରଥ ବେଳକୁ ବାହୁଡ଼ା ବେଳକୁ ଏକାଦଶୀ ହେଲେ, ଏକାଦଶୀ ମୁଁ କରୁଛି ଆଜ୍ଞା, ସେତିକି ମୁଁ ତୁଳସୀ ସାରିଲେ ମୁଁ ଖାଇବି କୋଉ ତାହେଲେ ଜଳ। ମୁଁ କହିଲି ଆଉ ସେଇଟା ପଚାରିଲି କିଏ ଯିବ କି ଏକାଦଶୀ କର ଜଗନ୍ନାଥ ମନ୍ଦିର? ନା ନାଇଁ ଆମେ କିଏ ନାହିଁ। ଗୋଟେ ଦିଦିଟେ କହିଲା ମୁଁ ଯିବି ଥା, ସିଏ ନାଇଁ କରିଦେଲା ଲାଷ୍ଟ ବେଳକୁ। ମୁଁ କହିଲି ହେଲେ କେଉଁଠିକି, ମୁଁ କେଉଁଠିକି ଯିବି? ନା ଇନ୍ତି ଯିବୁ ସେମିତି ଯିବୁ, ମୋତେ ଟିକେ ରାସ୍ତା କହିଲା। ଏ ମୁଁ ତ ଲୁହା ଲୋକ ଯିବି ବୋଇଲା, ମୁଁ ସେ ରାସ୍ତା ପାଇଲିନି। ଆଉ ଗୋଟେ ଠାରେ ଠିଆ ହେଇଛି ଗୋଟେ ରାସ୍ତାରେ, ଭୁବନେଶ୍ୱରରେ ଠିଆ ହେଇଛି, ସେ ମୋ ବଡ଼ ପୁଅର ଭଳିଆ ପୁଅଟେ ହାଫ୍ ପ୍ୟାଣ୍ଟ ଗଞ୍ଜିଟେ ଲଗେଇଛି, ସାଇକେଲଟାରେ ଆଇଲା। ହେଲା ମାଉସୀ ଏଇଠି କ'ଣ ଠିଆ ହେଇଛୁ? ମୁଁ କହିଲି ମୁଁ ଆଜି ଏକାଦଶୀ ବାପା, ଜଗନ୍ନାଥ ମନ୍ଦିରଟା କେଉଁଠି ଅଛି କହିଲେ ମୁଁ ଟିକେ ଯିବି, ଆଉ ତୁଳସୀ ଟିକେ ସାରିଲେ ଆଜି କ'ଣ ପାଣି ପିଇବି। ଆଉ ନା ଇଆଡ଼େ କୁଆଡ଼େ ଆଇଲୁ? ମୁଁ କହିଲି ଆଉ କୁଆଡ଼େ ଯିବି? ନା ଜାଗମରାରେ ଅଛି ମହାପ୍ରଭୁ ଜଗନ୍ନାଥ, ତୁ ଇଆଡ଼େ ଆଇଛୁ। ମୁଁ କହିଲି ଆଉ ସେଇଟା କେଉଁଠି? ନା ତୁ ଯାଇପାରିବୁ କହିଲେ। ମୁଁ କହିଲି ହଁ କହୁନ। ନା ଏତିକି ଦୂର। ସେଇଠୁ ସାଇକେଲରେ ମୋ ତୁଲେ ତୁଲେ ଚାରିପହଣ୍ଡ ଗଲା। ବୋଇଲା ମାଉସୀ ସାଇକେଲରେ ବଇପାରିବୁ? ବୋଇଲା ମୁଁ ବୋଇଲି ମୁଁ କେବେ ବସିନି। ମୁଁ କହିଲି ହଉ ବସି ଆଉ ବୋଇଲି କହିଲି, ମୋତେ ବସେଇଲା ସାଇକେଲ, ହେଲା ମୋ ଅଣ୍ଟାକୁ ଧରିଥା ଭିଡ଼ିକିରି ମୁଁ ବସିଛି। ସେଇଠୁ କ'ଣ କଲା, ଖଣ୍ଡେ ଦୂର ଯାଇକି ନେଲା ଜାଗମରା, ମୋତେ ସାଇକେଲରେ ବସେଇକିରି ଜାଗମରା କେଉଁଠୁ ନା କୁଆଡ଼େ ନେଲା, ସେମିତି ଠିଆ କରିଦେଲା, ଚାରିଟା ରୋଟ ଏକାନି ଠିଆ କରିଦେଲା। କରିକିରି କହିଲା ତୁ ଏଇଠି ଜଗନ୍ନାଥ ଦେଖେ, ସେକାନିକି ଯିବୁ, ଯାଇକିରି ଭୋଗ କରିବୁ ଯିବୁ ବୋଲି କହିଲା। ଗୁରୁ ମୁଁ ସେକାନି ଅନେଇଛି, ସେ କୁଆଡ଼େ ଗଲା ମୁଁ ଦେଖିନି ଆଜ୍ଞା ତାକୁ। ମୋ ବଡ଼ ପୁଅର ଭଳିଆ ସାଇକେଲରେ ଆଣିଲା, ମୋତେ ଛାଡ଼ିଲା। ଏତିକି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୋର ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖିବାର ସବୁବେଳେ ମୋତେ ଖୁସି, ମୁଁ ଟିକେ ତୁସ୍ତି କରିବାର ଜଗନ୍ନାଥ ପାହାଡ଼ ପଶିକିରି ଭଜନା ସତେ କିଏ ଯିବ ଯିବ ବୃନ୍ଦାବନ ଯାଇ ଠାବ ପାଇବ ହେ ରାଧା ଗୋବିନ୍ଦ ମୋତେ ସୁଦୟା କରିବ, ଯିବ ଯିବା ବେଳେ ମୋର ତୁମ ନାମ ଗୋଟି ଥିବ କଣ୍ଠର ହେ ରାଧା ଗୋବିନ୍ଦ, ଏତିକି କରୁଣା ହେବ,
ଏତିକି କରୁଣା ହେବ। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଏଇ ନାମ ଧରି ଯାଉ ଜୀବନ ରାଧା ଗୋବିନ୍ଦ କହ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ନା କୁହ।
ଜୟ ଜଗନ୍ନାଥ। ମୋ ନାଁ ରୋଜାଲିନ ମହାପାତ୍ର, ଆମ ଘର ଗଡ଼କୋକଲ, ଆମେ ଖାକିମଣ୍ଡାସରେ ରହୁଛୁ ଭଡ଼ାରେ।
କ'ଣ ଅନୁଭୂତି ଅଛି ମା କୁହ?
କ'ଣ କହିବି, ସେ ତ କାଳିଆ ତ ଏମିତି ଡୋରି ଲଗାଏ ଯେମିତି ଭାବି ହୁଏନି କିଛି, ତୁମକୁ ନିଦ ବି ହୁଏନି, ଯେତେବେଳେ ଯାହା ଭାବିଲେ ତା ତ କରି ହୁଏ, ସେ ବି କରେଇ ଦିଏ। ବହୁତ ଦିନର ତ ଆହୁରି ଗୋଟେ ମାନେ ମୋ ତାର ପାଖରେ ବହୁତ କିଛି ଅଳିଅଝଟ ଅଛି, କିନ୍ତୁ ଏଇ ଦ୍ୱିତୀୟ ଲକଡାଉନ୍ ସମୟରେ କ'ଣ ହେଇଥିଲା ଯେ ରାସ୍ତା ସେପଟେ ସବୁ ବୋଝିଆ ମାନେ ଯାଉଥିଲେ ମାହାର୍ଦ ନେଇକି। ମୋ ଝିଅ ସେତେବେଳେ ଛୋଟ ହେଇଥାଏ, କହିଲା ଯେ ଆଉ ରଡ଼ି କରିକି ଅଜା ସେଇଠି ଦେଖ ଏତେ ଅବଢ଼ା ଯାଉଛି, ଆମ ଘରକୁ ଆଣୁନା ଆଜି କାହିଁକି ଯେ। ନନା ସେଠୁ କହିଲେ ଆମର, କହିଲେ ହଉ ଠିକ୍ ଅଛି, ଆଜି ନ ଆଣିଲେ ଅଛି ତ ନବଦିନ ଯାତ୍ରା ସରିନଥିବ, ଆଉ ଯଦି ଆଜି ଆମେ ନ ଆଣିପାରିବା ଆଉ 2 ଦିନ ପରେ ଆଣିବା। ନା ନାଇଁ ମୁଁ ଆଜି ହିଁ ଖାଇବି। ତାପରେ ମୁଁ 12:30 ବେଳେ ରୋଷେଇ ସାରିକି ଘରେ ପଳେଇଗଲି। ଯେ ପଳେଇଗଲି ଯେତେବେଳେ 12:30 ସମୟରେ, ସେତେବେଳେ ଠିଆ ହେଇ ହେଇକି 5ଟା ବେଳକୁ ଆସିଲି, କିନ୍ତୁ ଗୁଣ୍ଡିଚା ମନ୍ଦିର ପାଖରେ ଟିକିଏ ବି ପ୍ରଭୁଙ୍କର ପ୍ରସାଦ ପାଇପାରିଲିନି। ତାପରେ ଜଣଙ୍କ ସହିତ ପୁଣି ଯାଇଥିଲି, ତାପରେ ପୁଣି 5ଟା ବେଳେ ନନା ମୋତେ କହିଲେ, ମୁଁ ଆସିଲା ବେଳକୁ ମୋ ଝିଅ ଶୋଇଛି କାନ୍ଦିକିନା। ତାପରେ ନନା କହିଲେ ଆଉ ମୁଁ ବି ଯାଉଛି। 5:30 ବେଳେ ସିଏ ବି ଗଲେ। ଗଲାବେଳକୁ ସେମିତି 6:30 ପର୍ଯ୍ୟନ୍ତ ଠିଆ ହେଇଥିଲେ। ଯେତେବେଳେ ପ୍ରଥମେ ଜଣେ ଟେମ୍ପୁଲ ଅଫିସ୍ ଅଙ୍କଲ ଜଣେ ନନା ପାଖରେ ପାନ ଖାଉଛନ୍ତି, ସିଏ କ'ଣ କରିଛନ୍ତି, ସିଆଡ଼ୁ 6:50 ଖଣ୍ଡେ ସମୟ ହେବ, ଆସିଲା ବେଳକୁ ଧରିକି ଆସିଛନ୍ତି ଗୋଟେ ମଠ ଗୁଡ଼ା ଅନ୍ନ, ଗୋଟେ 200 ଟଙ୍କିଆ ଡାଲିଟେ, ଡାଲମାଟେ। ତାକୁ ଦେଖିକି ଆଉ ମୋ ଝିଅ ପୁରା କୁଣ୍ଢେ, ପୁରା ଭାବି ପାରିଲାନି ଆଉ କ'ଣ ଆଜି ଆସିଛି ଆମ ଘରକୁ। ତାପରେ ସିଏ କ'ଣ କରିଛି, ତାକୁ ଯେମିତି ଦେଖିଦେଇଛି, ଆଉ ନନା ପଚାରିଲେ, ଭାଇନା ତମକୁ ଏସବୁ କିଏ କହିଥିଲା ଆଣିବାକୁ? ହଉ ଯଦି ଆଣିଛ, 400 ଟଙ୍କା ଦେଲେ, ଜମା ଧରିଲେନି। କହିଲେ ସିଏ କ'ଣ, ମୁଁ ତମ ପାଇଁ ଆଣିଛି ଯେ ମୋତେ ତ ଜଗା ପଠେଇଛି, ମୁଁ ତ ନାଣ୍ଡି ମୋତେ କହିଥିଲା ଜଗାକୁ, ସେ ତାର ସେ ଦେଇଦେଇଛି, ଆଉ ମୁଁ କେଉଁଠୁ ଆଣିବି? ଆଉ ହଉ ଏତିକି ଦରକାର ନାହିଁ, ତମେ ଟେନସନ୍ ନିଅନି। ନା ନାଇଁ ନାଇଁ, ତମେ ପଇସା ରଖ। ନା ନାଇଁ, ମୁଁ ତ ନାଣ୍ଡି ପାଇଁ ଆଣିଛି, ତମେ କାହିଁ ଭାବୁଛ? ତାପରେ ପୁରା ଆରାମସେ ଖୁସିରେ ତାର ସେ ଖାଇଲା ବସିକି, ମନ ଶାନ୍ତି ହେଇଗଲା। ବଟ୍ କହିଲା ଯାହା ଅଛି ସବୁ ପଖାଳ କରିଦିଅ ସକାଳେ, ଆଉ ତାକୁ ମହାଦେବ ତୋରାଣୀ କରିକି ପିଇଦେବା। ତାପରେ ସେମିତି ଆମ ବୋଉଙ୍କର ଆଣ୍ଠୁଗଣ୍ଠି ବହୁତ ବ୍ୟଥା ହେଉଥିଲା, ସିଏ ଆଉ ମାନେ ଚାଲି ପାରୁନଥିଲେ, ଲାଟ୍ରିନ୍ ବି ଯାଇପାରୁନଥିଲେ। ଏବେ ନିର୍ମାଲ୍ୟ ଆମ ପରିବାର ସମସ୍ତେ ଖାଉଛନ୍ତି। ନିର୍ମାଲ୍ୟ ଆଉ ତୁଳସୀ ଖାଇଲା ପରେ ଏବେ କିନ୍ତୁ ବହୁତ ଭଲ ଅଛି। ସେ ନିଜେ ନିଜ କାମ କରିପାରୁଛି, ଯିବା ଆସିବା ବି ମଧ୍ୟ କରିପାରୁଛି ବହୁତ। ତାର ସେ ନିଜ କାମ ଚଳେଇ, ପ୍ରଭୁଙ୍କ ଇଚ୍ଛା, ସେ ପ୍ରଭୁ ହିଁ ସବୁ କରିଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସେଇଟା ତ ସକାଳ ହେଲେ ଆଗ ଆରମ୍ଭ ହେଇଯିବ। 6ଟାରେ ମୋ ଝିଅ ସ୍କୁଲ ଛାଡ଼ିବା ପୂର୍ବରୁ ମୁଁ ଆଗ ଲଗେଇଦିଏ। ମଙ୍ଗଳ ଆଳତୀ ତ ନ ଦେଖିଲେ ଦିନ ସାରା ଶାନ୍ତି ଲାଗେନି, ମନ ପୁରା ଅସ୍ଥିର, ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ଲାଗେ। ଯେଉଁ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନ ନେଇଛୁ ସକାଳୁ, ଧର କେବେ ନ ହେଇପାରିଛି ଦେଖିବା, 10ଟା ବେଳେ ଯଦି ପୁନଃ ପ୍ରସାରଣ ନ ଦେଖିଛୁ, ତାହେଲେ ଆଉ ଦିନ ସାରା ତ ଜମା ବି ଭଲ ଲାଗିବନି। ସେଇଟା ତ ପ୍ରଥମ, ସିଏ ହେଲା ଆମ ଘରର ଗୋଟେ ସଦସ୍ୟ, ତାଙ୍କୁ ଆମେ ଆଉ କ'ଣ ଏବେ କହିପାରିବା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନମସ୍କାର ମା, ନାଁ କୁହନ୍ତୁ।
ଚାରୁବାଲା କୁଣ୍ଡୁ, ୱେଷ୍ଟବେଙ୍ଗଲର ବୋହୂ, ଓଡ଼ିଶା ଝିଅ।
ପଶ୍ଚିମବଙ୍ଗର ବୋହୂ, ଓଡ଼ିଶାର ଝିଅ। ମା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି, 2024 ମସିହାରେ ରଥଯାତ୍ରା ଦେଖିବାକୁ ଆସିବା ପାଇଁ ବହୁତ ଇଚ୍ଛା ହେଲା, କିନ୍ତୁ ଆମେ ଚାଷୀ ଘର ଲୋକ ନା, ଆମ ଘରେ ବିହନ ବୁଣା ହେଲା। ତେଣୁ ସ୍ୱାମୀ କହିଲେ ଏଇ ସମୟରେ ତୁମେ କେମିତି ଯିବ? ତାପରେ ମୁଁ ସବୁବେଳେ ସେ ଠାକୁରଙ୍କୁ ରଥ ସମୟରେ ଦେଖିକି କାନ୍ଦିଲି। ସେଇ କାନ୍ଦା ସମୟରେ ଆମ ଘର ଟିକେ ମାନେ ରାସ୍ତାଠୁ ଟିକେ ଦୂର ଘରକୁ, କିନ୍ତୁ ସବୁ ବର୍ଷ ଛୋଟ ଛୋଟ ଛୁଆମାନେ ରଥ କରିକି ଆଗ ଦେଇକି ଯାଆନ୍ତି, ଆମେ ସେଠି ଯାଇ ଧୂପ ଫୂପ ଦେଇ ନମସ୍କାର ହୁଏ। କିନ୍ତୁ ମୁଁ ଠାକୁର ପାଖରେ କାନ୍ଦିବା ସମୟରେ ମାନେ ଠାକୁରଙ୍କର ଏତେ କୃପା ଯେ ଆମ ଘରକୁ ତିନିଟା ରଥ ଆସି ପହଞ୍ଚି ଯାଇଛି, ଆଉ ସେ ରଥରେ ତିନି ଠାକୁର ବସନ୍ତି। ମୁଁ ଦେଖି ମୋ ଛାତି ପୁରା ଖଣ୍ଡେ ଉଠିଗଲା। ମାନେ ଭଗବାନ ତୁମେ କେତେ କୃପାଳୁ, ତମେ ସ୍ୱୟଂ ମୋ ଠାକୁର ମୋ ଘରକୁ ଆସିଛ। ମୁଁ ଖୁସି ହୋଇ ଠାକୁରଙ୍କୁ ନମସ୍କାର ହେଇ ଧୂପ ଦୀପ ଦେଇ ମୁଁ ବହୁତ ଖୁସି ହେଇଗଲି। ଆଉ ତାପରେ ମୋ ସ୍ୱାମୀଙ୍କର କଣ୍ଟାରେ ସରସ୍ୱତୀ ବସିଲେ, ସେ କହିଲେ ଯାଅ ତୁମେ ବାହୁଡ଼ାରେ ଯାଅ। ମୋ ପୁଅକୁ ନେଇ ଆସିଲି, ତିନି ଠାକୁର ଟାଣିଲି, ମୋର ଜଣେ ବନ୍ଧୁକୁ ନେଇ ଆସିଲି। ଏଠି 3 ଦିନ ରହି ବହୁତ ଖୁସିରେ ସେ ଠାକୁରଙ୍କୁ ଦେଖି 3 ଦିନ ରହି ଖୁସି ଆନନ୍ଦରେ ଗଲି। ଏତିକି ମୋର।
ମହାପ୍ରଭୁ ଭାରି ଦୟାଳୁ, ଆପଣ ଅନୁଭବ କଲେ ତାଙ୍କ ପାଇଁ ପାଦେ ଆଗକୁ ବଢେଇଲେ ସେ 10 ପାଦେ ପଳେଇ ଆସନ୍ତି।
ବହୁତ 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 ଅନୁଭୂତି ଅଛି। ମୁଁ ୱେଷ୍ଟବେଙ୍ଗଲ ଝିଅ, ମାନେ ବେଙ୍ଗଲରେ ଚାକିରି 10 ବର୍ଷ ପରେ ଗୋଟେ ଚାକିରି ଆସିଲା, କିନ୍ତୁ ମୁଁ କଥା କହି ଜାଣେନି ବଙ୍ଗଳା କଥା। ମୋତେ ପଡ଼ିଲା ମେଦିନପୁରରେ ମାନେ ଟ୍ରେନିଂ। ମୁଁ ସେଠି ଖାଲି ସେଇ ଜୟ ଜଗନ୍ନାଥ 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 କହି ଚାଲିଛି। ମୋତେ ସମସ୍ତେ ସେଇ ଜଗନ୍ନାଥ ହିଁ ଡାକନ୍ତି ଯେ ଜଗନ୍ନାଥ ଭଉଣୀ, ଜଗନ୍ନାଥ ଦିଦି ଏମିତି କହନ୍ତି। ମୁଁ ପ୍ରାୟ ଜଗନ୍ନାଥଙ୍କୁ ବିଶ୍ୱାସ କରେ, କହେବି ଓଡ଼ିଶାର ଝିଅ ତ ଦେଖି ସେମାନେ କହିଲେ ଯେ ମୁଁ ସବୁବେଳେ ସେ ଟ୍ରେନିଂରେ ଯେ ପଚାରୁଛନ୍ତି, ମୁଁ ସେ ଠାକୁରଙ୍କୁ ଶରଣ କଲେ ଯାହା ହଉ ସେ ଯେ କୋଶ୍ଚିନ୍ ପଚାରିଲେ ମୋତେ ମାନେ ଇଣ୍ଟରଭ୍ୟୁରେ, ମୁଁ ସେ ମାନେ ସହଜ କୋଶ୍ଚିନ୍, ମୋତେ ସେ କୋଶ୍ଚିନ୍ ଗୁଡ଼ାକୁ ମୁଁ କହିପାରିଲି। ଯାଉ ମୋର ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଇ ମୁଁ ଠାକୁରଙ୍କ ଦୟାରୁ ଯାଉ ଚାକିରି ଟିକେ ପାଇଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ। ଆମର ସକାଳୁ ଉଠିଲା ମାତ୍ରେ, ମୁଁ ଉଠିଲା ମାତ୍ରେ ଆଗେ ସୁଇଚ୍ ଅଫ୍ କରି ଯାଇକି ଅନ୍ କରିକି ଯାଇକି ମୁଁ ମୁହଁ ଧୁଏ। ମୁହଁ ଧୋଇ ଆସିକି ତାଙ୍କର ଆରତି ଦେଖି ତାପରେ କାମ ଫାମ ଚାଲେ। ଆମେ ଚାଷୀ ଘର ଲୋକ ନା, ବହୁତ ଜମି ଚାଷ ହୁଏ, ଗୋରୁ ଗାଈ ଅଛି, ଆଉ ବୃଦ୍ଧ ଶାଶୁ ଶ୍ୱଶୁର ଅଛନ୍ତି, ସେମାନଙ୍କ ସେବା ଫେବା କରି ଯାଉ ଦେଖେ। ଏମିତି ବହୁତ ଅନୁଭୂତି ଅଛି।
ବହୁତ ଅନୁଭୂତି ଅଛି। ସବୁ ଭକ୍ତମାନଙ୍କୁ ମା ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ଶୁଣୁଥିଲେ ଅନୁଭୂତି, ପ୍ରଭୁ କେତେ ଦୟାଳୁ, ପ୍ରଭୁ କେତେ କୃପାଳୁ। କେବଳ ତାଙ୍କ ବିଷୟରେ ଯିଏ ଭାବିଦିଏ, ଯିଏ ଚିନ୍ତା କରିଦିଏ, ପ୍ରଭୁ ପଳେଇ ଆସନ୍ତି ଦୌଡ଼ିକିରି ଭକ୍ତ ପାଖକୁ। କେବଳ ତାଙ୍କୁ ସ୍ମରଣ କରିଦେଲେ। ତାଙ୍କ ଦୟାରୁ, ସେ କେତେ ଦୟାଳୁ କିଏ ସେ କହିବ? ମହାପ୍ରଭୁ କେତେ ଦୟାଳୁ। ସମୁଦ୍ରରେ କେତେ ପାଣି ଅଛି କିଏ ମାପିବ? ସମୁଦ୍ରର ଗଭୀରତା କେତେ କିଏ ମାପିବ? ଆକାଶ କେତେ ବ୍ୟାପକ କିଏ ମାପିବ? ତେଣୁ ସେମିତି ପ୍ରଭୁ କେତେ ଦୟାଳୁ କିଏ କହିବ? ପ୍ରଭୁ ହେଉଛନ୍ତି ପରମ ଦୟାଳୁ। ଚାଲିଥିଲା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଥିଲେ, ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି ମହାପ୍ରଭୁଙ୍କର ଦର୍ଶନ ସହିତ। ଏବେ ସମୟ ଆସି ଉପସ୍ଥିତ, ଏଇଠି କାର୍ଯ୍ୟକ୍ରମକୁ ରଖିବା। ମହାପ୍ରଭୁଙ୍କୁ ସ୍ମରଣ କରି, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଥରେ ଆପଣମାନେ ଦେଖିପାରିବେ ସନ୍ଧ୍ୟା ଠିକ୍ 7ଟାରେ। ଆପଣମାନଙ୍କ ଅନୁରୋଧ କ୍ରମେ, ବହୁ ଭକ୍ତଙ୍କର ଅନୁରୋଧ କ୍ରମେ ଭକ୍ତଙ୍କ ଅନୁଭୂତି ସମୟରେ ବୃଦ୍ଧି ହୋଇଛି। ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଭକ୍ତଙ୍କ ଅନୁଭୂତି ଏବଂ ଦ୍ୱିପ୍ରହର 12:30ରୁ 1:30 ଏବଂ ସନ୍ଧ୍ୟା 7ଟାରୁ 9ଟା କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇ ସମୟରେ ଦେଖିପାରିବେ। ଏବଂ ଆପଣମାନେ ଯେତେବେଳେ ଆସିବେ ପୁରୀ ଦର୍ଶନ ପାଇଁ, ମହାପ୍ରଭୁଙ୍କର ଦର୍ଶନ ସରିଲା, ଆପଣଙ୍କ ମନକୁ ଆସିଲା ମୁଁ ଟିକେ ଅନୁଭୂତି କହନ୍ତିନି, ମନକୁ ପ୍ରଶ୍ନ ଆସୁଥିବ କେମିତି କହିବି, କୁଆଡ଼େ ଯିବି, କ'ଣ କରିବି। ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ର ଭାଇମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବେ ଏବଂ ଆପଣମାନଙ୍କର ଅନୁଭୂତି କହିବେ। ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା, ଜୟ ଜଗନ୍ନାଥ ଟିଭିର ବସ୍ତ୍ର ପିନ୍ଧିଥିବା ଆମର ସଦସ୍ୟମାନେ ଥିବେ, ତାଙ୍କ ସହିତ ଯୋଗାଯୋଗ କରି ଆପଣ ଅନୁଭୂତି କହିପାରିବେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା,